ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜିର ପ୍ରସଙ୍ଗ ହେଉଛି ଯେ ଜିଲ୍ଲା ଡେଇଁଲା ଜାପାନୀ ଜ୍ୱର। ଏଇଥିପାଇଁ ଏ ପ୍ରସଙ୍ଗ ଆମେ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ରଖିଛୁ ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 40 ଜଣ ଶିଶୁଙ୍କ ମୃତ୍ୟୁ ଘଟିଲା ଏବଂ ସବୁଠୁ ବଡ଼ କଥା ହେଉଛି ମାଲକାନଗିରିରୁ ଏବେ ପୁରୀ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲାରେ ପହଞ୍ଚିଛି ଏଇ ଜାପାନୀ ଜ୍ୱର। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ରାଜ୍ୟ ସରକାର କ'ଣ କରୁଥିଲେ, କାହିଁକି ଜାଣିପାରିଲେ ନାହିଁ ରାଜ୍ୟ ସରକାର ଏବଂ କାହିଁକି ବିହିତ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ ରାଜ୍ୟ ସରକାର, କାହିଁକି ଲୋକଙ୍କୁ ସଚେତନ କରାଗଲା ନାହିଁ, ଏ ପ୍ରଶ୍ନ ଉଠୁଛି ବର୍ତ୍ତମାନ ରାଜ୍ୟ ସରକାରଙ୍କ ଭୂମିକାକୁ ନେଇ। ଏବଂ ଯେଭଳି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ଏବଂ ସ୍ୱାସ୍ଥ୍ୟ ସଚିବ ମାଲକାନଗିରିରେ ପହଞ୍ଚିଲେ ଏବଂ ପହଞ୍ଚିବା ପରଠାରୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 15 ଜଣଙ୍କ ମୃତ୍ୟୁ ଘଟିଲାଣି ଶିଶୁଙ୍କର, କିନ୍ତୁ ରାଜ୍ୟ ସରକାର ଯେଉଁ ପରିମାଣର କାର୍ଯ୍ୟାନୁଷ୍ଠାନ ନେବା କଥା, ଯେଉଁଭଳି ଭାବେ ସଚେତନ କରାଯିବାର ଆବଶ୍ୟକତା ଥିଲା, ତାହା ମଧ୍ୟ ହୋଇପାରିଲା ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଏକ ଗୋଟିଏ ପ୍ରସଙ୍ଗରେ ରାଜ୍ୟ ସରକାର ଶୋଇନାହାନ୍ତି। ଏହା ପୂର୍ବରୁ ଯଦି ଆପଣ ଦେଖିବେ, ମହାନଦୀ ପ୍ରସଙ୍ଗରେ ମଧ୍ୟ ରାଜ୍ୟ ସରକାର ଚିରନିଦ୍ରାରେ ଶୋଇଥିଲେ, ନିଦ ଭାଙ୍ଗି ନଥିଲା ରାଜ୍ୟ ସରକାରଙ୍କର। ଏବଂ ଯଦି ପୋଲାଭରମ ପ୍ରକଳ୍ପ କଥା ଦେଖିବା, ସେଠି ମଧ୍ୟ ରାଜ୍ୟ ସରକାର ଶୋଇଥିଲେ। ଯଦି ନଗଡ଼ା କଥା ଦେଖିବା, ସେଠି ମଧ୍ୟ ରାଜ୍ୟ ସରକାର ଶୋଇଥିଲେ। କଥା ହେଉଛି ଯେ କୌଣସି ଘଟଣା ଘଟିବା ପୂର୍ବରୁ କାହିଁକି କୌଣସି ପଦକ୍ଷେପ ତଥା କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ଏ ପ୍ରସଙ୍ଗରେ ମୋ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି ସୁଧୀର ମହାନ୍ତି, ଦୁର୍ନୀତି ସଂଘର୍ଷ ମଞ୍ଚର ସମ୍ପାଦକ, ସୁଲତା ଦେଓ, ବିଜେଡି ନେତ୍ରୀ, ବିଭୁ ପ୍ରସାଦ ତରାଇ, ବରିଷ୍ଠ କଂଗ୍ରେସ ନେତା। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି ସୁଧୀର ବାବୁ ଆପଣଙ୍କଠାରୁ। ସୁଧୀର ବାବୁ, ପୁରା ଘଟଣାକୁ କେମିତି ଦେଖୁଛନ୍ତି? ବର୍ତ୍ତମାନ ରାଜ୍ୟ ସାରା କୋକୁଆ ଭୟ ଯେ ଏଇ ଜାପାନୀ ଜ୍ୱର କ'ଣ, କେମିତି ମାତୁଛି ଜାପାନୀ ଜ୍ୱର, ଜାପାନୀ ଜ୍ୱର କାହା ଦ୍ୱାରା ପ୍ରଭାବିତ ହେଉଛି, ଏଥିପାଇଁ ସରକାରଙ୍କ ପାଖରେ କ'ଣ କାର୍ଯ୍ୟାନୁଷ୍ଠାନ ତଥା ବିହିତ ପଦକ୍ଷେପ ନେବା ପାଇଁ କି ପ୍ରକାର ଯୋଜନା ଅଛି, ଏସବୁ ପ୍ରଶ୍ନ ଉଠୁଛି। ଏବଂ ରାଜ୍ୟବାସୀ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି ଯେ ଜାପାନୀ ଜ୍ୱରକୁ କିଭଳି ଭାବେ ମୁକାବିଲା କରାଯିବ। ଏବଂ ଯଦି ଆପଣ ଦେଖିବେ, ମାଲକାନଗିରିରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 40, ଗତକାଲି ବ୍ରହ୍ମଗିରିରେ ଜଣେ ଶିଶୁଙ୍କ ମୃତ୍ୟୁ ଘଟିଲା। ଏଭଳି ଭାବେ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଏ ଜ୍ୱର ଜିଲ୍ଲା ବାରି ଜିଲ୍ଲା ଡେଇଁବାରେ ମଧ୍ୟ ଲାଗିଛି। ଏହାକୁ ରୋକିବା କ୍ଷେତ୍ରରେ ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଅନ୍ୟପଟେ କେନ୍ଦ୍ର ସରକାର ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସିଧାସଳଖ ଭାବେ କହିଛନ୍ତି, ଯଦି ସାହାଯ୍ୟ ସହଯୋଗ ଦରକାର ତାହେଲେ ସାହାଯ୍ୟ ସହଯୋଗ ଦେବା ପାଇଁ କେନ୍ଦ୍ର ମଧ୍ୟ ପ୍ରସ୍ତୁତ। ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଏ ଯେଉଁ ଜାପାନୀ ଜ୍ୱର ଆଲୋଚନା ହେଉଛି, ୟା ନାଁ ଜାପାନୀ ଜ୍ୱର ହେଉଛି 1871 ମସିହାରେ ଏଇ ଜ୍ୱରଟି ପ୍ରଥମେ ଦେଖାଇଥିଲା ଜାପାନ। ଏଥିରେ ଯେଉଁ ବ୍ରେନ୍ରେ ଯେଉଁ ପ୍ରଭାବ ପଡ଼ିବ, ସେଥିରେ ମାନେ ଷ୍ଟାଟିଷ୍ଟିକ୍ସ ମୁତାବକ ଏସିଆରେ ଏ ଜ୍ୱର ବେଶୀ ସଂଖ୍ୟାରେ ଦେଖାଯାଏ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ରିପୋର୍ଟ ମୁତାବକ ଏତେ ଯେଉଁ ରୋଗ ହୁଏ, ତା ଦେହରେ 70% ଲୋକ ବଞ୍ଚନ୍ତି, 30% ଲୋକ ମରିଯାଆନ୍ତି। ଏବଂ ଯେଉଁମାନେ ବଞ୍ଚନ୍ତି, ସେମାନେ ମସ୍ତିଷ୍କ ପ୍ରଭାବ ଯୋଗୁଁ ସେ ପକ୍ଷାଘାତ ରୋଗରେ ପଡ଼ନ୍ତି କିମ୍ବା ବ୍ରେନ୍ କାମ କରେନି କିମ୍ବା ପଙ୍ଗୁ ହେଇଯାଆନ୍ତି। ତେଣୁ ପ୍ରାୟ ଯାହାକୁ ଏ ରୋଗ ଧରେ ତାକୁ ମାରେ, ନଚେତ ତାକୁ ଅକ୍ଷମ କରିଦିଏ। ତେଣୁ ଇଏ ରୋଗ ଯେତେବେଳେ ହେଲା, ସେତେବେଳେ ରୋଗଟି ହୁଏ ଘୁଷୁରୀଙ୍କ ଜରିଆରେ। ସେଇ ଯେଉଁ ତାର ଗୋଟେ ହେରାନ ଚଢ଼େଇ ଅଛି, ସେ ଦେଶମାନଙ୍କରେ ହେରାନ ଚଢ଼େଇ ଜରିଆରେ ଆସେ, ଇଏ ଆମ ଦେଶମାନଙ୍କରେ ଘୁଷୁରୀ ଜରିଆରେ ଆସେ। ତେଣୁ ଏସିଆ ମହାଦେଶରେ ପ୍ରତିବର୍ଷ 70,000ରୁ ଅଧିକ କେସ୍ ହୁଏ। ତା ଭିତରେ ଭାରତ ବି ମଧ୍ୟ ଅନ୍ତର୍ଭୁକ୍ତ। ତେଣୁ ୟାର କିଛି ପ୍ରିଭେଣ୍ଟିଭ ଆଜି ପର୍ଯ୍ୟନ୍ତ ବାହାରିନି। କେବଳ ତାଙ୍କେ କ'ଣ କରିବେ ନା ସେମାନେ ସପୋର୍ଟିଂ ଟ୍ରିଟମେଣ୍ଟ କରିବେ, ଯଥା ତାଙ୍କୁ ନିଶ୍ୱାସ ପ୍ରଶ୍ୱାସରେ ସୁବିଧା କରେଇଦେବେ, ତାଙ୍କୁ ଆଇସିୟୁରେ ରଖିଦେବେ, ତାଙ୍କୁ ପୋଜିସନଟାକୁ ଷ୍ଟେବୁଲ କରି ରଖିବେ, ଯେଉଁଥିପାଇଁ ସେ ହୁଏତ ରିକଭରି କରିଯାଇ ପାରନ୍ତି। କିନ୍ତୁ ବର୍ତ୍ତମାନ ବି ମଧ୍ୟ ଆପଣ କେନ୍ଦ୍ର ସରକାର ଯେଉଁ ଇନ୍ଦ୍ରଧନୁ ପ୍ରୋଗ୍ରାମ ରଖିଛନ୍ତି ପାଞ୍ଚଟା ରୋଗକୁ କଣ୍ଟ୍ରୋଲ କରିବା ପାଇଁ, ତା ଦେହରେ ଷଷ୍ଠ ରୋଗ ଭାବେ ୟାକୁ ବି ମଧ୍ୟ ଇନକ୍ଲୁଡ଼ କରାଯାଇଛି। 2020 ମସିହା ମୁତାବକ ସୁଦ୍ଧା ୟାର ସମ୍ପୂର୍ଣ୍ଣ ନିବାରଣ କରି, ଯଥା ଡିପ୍ଥେରିଆ, ହୁପିଂ ଇତ୍ୟାଦି ପାଞ୍ଚଟା ଯେଉଁ ଇନ୍ଦ୍ରଧନୁ ପ୍ରୋଗ୍ରାମ ହେଲ୍ଥ ଡିପାର୍ଟମେଣ୍ଟ ଅଛି, ତା ଦେହରେ ଷଷ୍ଠ ପ୍ରୋଗ୍ରାମ ଭାବରେ ଇନକ୍ଲୁଡ଼ କରାଯାଇଛି।
ଔଷଧ ବାବଦରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଜାଣିଛନ୍ତି, ଡିପାର୍ଟମେଣ୍ଟ ବି ଜାଣିବା ଦରକାର। ଔଷଧ ୟାର କିଛି ବାହାରିନି, କିନ୍ତୁ ଗୋଟେ ଚାଇନିଜ କମ୍ପାନୀ SA 14-14-2 ଏଇଭଳି ଗୋଟେ ଭ୍ୟାକ୍ସିନେସନ୍ ବାହାର କରିଛି, ଯେଉଁଟାକ ପ୍ରି କ୍ୱାଲିଫାଏଡ୍ ଷ୍ଟେଟ୍ରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଅଛି, ବର୍ତ୍ତମାନ କ୍ୱାଲିଫିକେସନ୍ ପୁରା ପାଇନି। ଏବଂ ଜାପାନର ଗୋଟେ କମ୍ପାନୀ ମଧ୍ୟ କହୁଛି ଗାଭି, ସେ ଗାଭି କମ୍ପାନୀ ବର୍ତ୍ତମାନ ସୁଦ୍ଧା ଯେଉଁ ମେଡ଼ିସିନଟା ବାହାରିଛି, ସେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନକୁ ଦେଇଛି ଏବଂ ସେ ବା ପ୍ରି କ୍ୱାଲିଫାଏଡ୍ ଷ୍ଟେଜରେ ଅଛନ୍ତି ମଧ୍ୟ। ତେଣୁ ଯଦି ରାଜ୍ୟ ସରକାର ଜାଣନ୍ତେ କେମିତି ସେ ରୋଗଟା ଡେଭଲପମେଣ୍ଟ ହେଉଛି ନା, ମଶା ନବ ସେ ରୋଗୀଙ୍କ ଠାରୁ, ମଶା ଦେହରେ ଇଏ ଆମର ଘୁଷୁରୀ ଦେହରେ ସେଟା ବ୍ୟାପେ। ଘୁଷୁରୀ ଦେହରୁ ଆସି ଲୋକଙ୍କୁ ଯେତେବେଳେ କାମୁଡ଼ିବ, ମରିବ। କିନ୍ତୁ ସେ ଜୀବାଣୁ ସୃଷ୍ଟି ହୁଅନ୍ତି କେଉଁଠୁ? ଫ୍ରେଶ୍ ୱାଟରରୁ। ଫ୍ରେଶ୍ ୱାଟରରୁ କେମିତି ଆସନ୍ତି ନା, ନାଳ ନର୍ଦ୍ଦମାରୁ ସେ ରୋଗ ହେବେନି। ଯେଉଁମାନେ ବର୍ଷା ହେଇକରି ଯଦି ଆପଣଙ୍କର କୁଲରରେ ୱାଟର ରହିଗଲା ଅନେକ ଦିନ, ଗନ୍ଧ ହେଲା, ଯଦି ଟାୟାରରେ ରହିଗଲା ଅନେକ ଦିନ, ଯାହା ଫ୍ରେଶ୍ ୱାଟରଟା ତଳେ ପଡ଼ି ନଷ୍ଟ ହେଲା, ସେଇଥିରୁ ସେ ଜୀବାଣୁ ଆସନ୍ତି। ସେ ଜୀବାଣୁ ଆସିବା ପରେ ଯଦି ସେ ଜୀବାଣୁଟା କୌଣସି ପ୍ରକାର ମଶା ଦ୍ୱାରା ଯାଇ ଘୁଷୁରୀ ଦିହରେ କିମ୍ବା ସେ ଚଢ଼େଇ ଦିହରେ ବସିଯାଏ, ତାହେଲେ ସେଇଟା ତାଙ୍କ ଶରୀର ବ୍ୟାପିଯାଏ। ତା ଦେହରୁ ଯେତେ ମଶା ଯାଇ ଅନ୍ୟ ଜାଗାରେ କାମୁଡ଼ିବେ, ସମସ୍ତଙ୍କୁ ମରିବାକୁ ପଡ଼ିବ ଆଉ ମରିବା ପରେ ଅକ୍ଷମ ହେବାକୁ ପଡ଼ିବ। ତେଣୁ ଆଗେ ସରକାର ବୁଝିବା ଦରକାର, ଯେଉଁଟା ପ୍ରି କ୍ୱାଲିଫାଏଡ଼ରେ ଅଛି ମେଡ଼ିସିନ ଗୁଡ଼ାକ ଚାଇନା ଜାପାନରେ, ତାକୁ ବି ମଧ୍ୟ ଆଣିବା ଦରକାର। ଖାଲି ଇନ୍ଦ୍ରଧନୁରେ ଭର୍ତ୍ତି କରିଦେଲେ ହେବନି। ସେ ଯେଉଁ ମେଡ଼ିସିନ ବାହାରିଛି, ଭ୍ୟାକ୍ସିନେସନ୍ ବାହାରିଛି, ତା ଦେହରେ ଆମ ରାଷ୍ଟ୍ର ଇନକ୍ଲୁଡ଼ ହେବା ଦରକାର। ତାଙ୍କ ସାଙ୍ଗରେ ସେ ମେଡ଼ିସିନ ଆସିବା ଦରକାର। ଭ୍ୟାକ୍ସିନେସନ୍ ଦିଆ ହଉ କିମ୍ବା ପରବର୍ତ୍ତୀ ଅବସ୍ଥାରେ ରୋଗୀ ଜଣକୁ ଆଫେକ୍ଟେଡ଼ ହେଇସାରିଲା ପରେ ତାକୁ କ୍ୟୁର କରିବା ପାଇଁ ଯେଉଁ ମେଡ଼ିସିନ ସବୁ ବାହାରିଛି।
ନାଇଁ ସୁଧୀର ବାବୁ, ଲୋକଙ୍କୁ ଯେଉଁ ପ୍ରକାର ସଚେତନ କରାଯିବାର ଆବଶ୍ୟକତା ଥିଲା ଏବଂ କି ପ୍ରକାର ଏଇ ରୋଗ ବ୍ୟାପୁଛି ତାହା ସାଧାରଣ ଲୋକ ଜାଣିବାର ଆବଶ୍ୟକତା ଥିଲା, ତାହା ଠିକ ସମୟରେ ଜଣାଗଲା କି? ଯେଉଁଭଳି ଭାବେ 40 ଜଣ ମୃତ୍ୟୁ ବରଣ କଲେ ଶିଶୁ, ବର୍ତ୍ତମାନ ସ୍ୱାସ୍ଥ୍ୟ ମନ୍ତ୍ରୀ କହିଛନ୍ତି ଆହୁରି 105 ଜଣ ଶିଶୁ ଆକ୍ରାନ୍ତ ଅବସ୍ଥାରେ ଅଛନ୍ତି। ଏ ରିପୋର୍ଟ ଯେତେବେଳେ ବଢ଼ି ବଢ଼ି ଚାଲିଛି, ଏହି ସମୟରେ ଯଦି ଘୁଷୁରୀରୁ ବ୍ୟାପୁଛି, ତାହେଲେ ଘୁଷୁରୀକୁ କିଭଳି ଭାବେ ଏନକ୍ଲୋଜ ଭିତରେ ରଖାଯିବ ଏବଂ ଘୁଷୁରୀରୁ କିଭଳି ଭାବେ ଗାଁଠୁ ଦୂରେଇ ରଖାଯିବ, ଏଥିପାଇଁ କୌଣସି ଆକ୍ସନ ନିଆଗଲା କି?
ସରକାର କିଛି ଆକ୍ସନ ନେବେନି। ସରକାର ନଗଡ଼ା ଇସ୍ୟୁରେ ଯେତେବେଳେ ହେଲେ, ସେକ୍ରେଟାରୀ ଗଲେ, ସର୍ଭେ କଲେ, କୋଉଠି? କଳିଙ୍ଗନଗର ଗେଷ୍ଟ ହାଉସରେ। ସେ କ'ଣ ସେଠିକି ଯାଆନ୍ତି? ଇଏ ଯୋଉ ଘଟଣା ହଉଛି, ଇଏ କ'ଣ ସେଠିକି ଯିବେ? କାଳେ ମଶା ଆଙ୍କୁ କାମୁଡ଼ି ଦେବେ। ତେଣୁ ଇଏ ଯିବେନି, ଇଏ ସନ୍ଧ୍ୟାବେଳକୁ ପାର। ତେଣୁ ଇଏ ସରକାର ମହାନଦୀ ଠାରୁ ଆରମ୍ଭ କରି, ନଗଡ଼ାଠୁ ଆରମ୍ଭ କରି, କାଶୀପୁରଠୁ ଆରମ୍ଭ କରି, ଏ ତ ଶୋଇଛନ୍ତି, ଏ ତ ରାତିରେ
ନିଶ୍ଚିତ ଭାବେ ଇଏ କି ପ୍ରକାରର ନିଦ୍ରା ରୋଗ ସରକାରକୁ ଘାରିଛି, ଯୋଉଥିପାଇଁ ଅକାଳରେ ଲୋକଙ୍କ ଜୀବନ ଯାଉଛି। ଯିବା ଜାଣିବା ପାଇଁ ଚାହିଁବି ବିଭୁ ଆପଣଙ୍କ ପାଖକୁ। ବିଭୁ, ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତିରେ ସରକାର ଯେଭଳି ଭାବେ କାର୍ଯ୍ୟାନୁଷ୍ଠାନ ନେବା କଥା, ଆପଣଙ୍କୁ ଲାଗୁଛି କି ସରକାର ସେଭଳି ଭାବେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଲୋକଙ୍କୁ ସେଭଳି ଭାବେ ସଚେତନ କରାଯାଇଛି ଏବଂ 38 ଜଣ ଶିଶୁଙ୍କ ମୃତ୍ୟୁ ପରେ ବି ବର୍ତ୍ତମାନ ସୁଦ୍ଧା ରାସ୍ତା ବାହାରି ପାରିନି କିଭଳି ଭାବେ ଯେଉଁମାନେ ଆକ୍ରାନ୍ତ ଅଛନ୍ତି ସେମାନଙ୍କୁ ବଞ୍ଚାଯାଇପାରିବ?
ଦେଖନ୍ତୁ ସୁନୀଲ ବାବୁ, ଗୋଟେ କଥା ହେଉଛି, ବର୍ତ୍ତମାନ ଯେଉଁ ଜାପାନୀ ଏନସେଫାଲାଇଟିସରେ ଆକ୍ରାନ୍ତ ହେଇକରି ଯେଉଁଭଳି ଭାବରେ ଆମର ମାଲକାନଗିରି ଜିଲ୍ଲାର ସମସ୍ତ ବ୍ଲକରେ ଶିଶୁ ମଡ଼କ ଆଜି ଘଟିଛି ଏବଂ ଆଜି ମହାମାରୀ ଏକ ଆତଙ୍କରେ ପରିଣତ ହେଇଛି। ଆଜି ମାଲକାନଗିରି ଜିଲ୍ଲାରୁ ଆମର ପୁରୀ ଜିଲ୍ଲାର ବ୍ରହ୍ମଗିରି, ବାଲେଶ୍ୱର, ଇଏ ସମସ୍ତ ଜାଗାକୁ ବ୍ୟାପିଛି। ତେଣୁ ଇଏ ଘଟଣା ଓଡ଼ିଶାରେ ପ୍ରଥମ ଥର ପାଇଁ ଘଟିନାହିଁ। 2011 ମସିହାରୁ 2014 ମସିହା ଭିତରେ 200ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଆକ୍ରାନ୍ତ ହେଇଛନ୍ତି, ଶିଶୁମାନେ ଆକ୍ରାନ୍ତ ହେଇଛନ୍ତି ଏବଂ ସେଥିରୁ 28 ପିଲା ମଧ୍ୟ ଆଗରୁ ମରିଛନ୍ତି। ଏବଂ ଏଥିପାଇଁ ଏ ଯେଉଁ ଘଟଣା ଘଟିଛି, ସେଥିପାଇଁ ରାଜ୍ୟ ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେବା କଥା ଏ ପର୍ଯ୍ୟନ୍ତ ନେଲେ ନାହିଁ। ଯେଉଁଟା ସୁଧୀର ବାବୁ କହୁଥିଲେ ଯେ ଏଇ ଗୋଟେ ରୋଗ ପ୍ରତିଷେଧକ ବ୍ୟବସ୍ଥାରେ ଏ ପର୍ଯ୍ୟନ୍ତ ଯଦି ଔଷଧ ବାହାରି ନାହିଁ, କିନ୍ତୁ ଚେତନାକୁ ବଢ଼େଇବା, କିଭଳି ଭାବରେ ସିଏ ଶିଶୁମାନେ ଏ ରୋଗରେ ଆକ୍ରାନ୍ତ ହେବେ ନାହିଁ, ଯେଉଁ କଥା ଆସୁଛି ଯେ ଘୁଷୁଡ଼ି ଦ୍ୱାରା ଏ ଯେଉଁ ଭୂତାଣୁ ସଂକ୍ରମିତ ହେଇକରି ଶିଶୁମାନଙ୍କ ଆଡ଼କୁ ଯାଉଛି ମଶା ଦ୍ୱାରା, ତେଣୁ ୟାକୁ କିଭଳି ଭାବରେ କରାଯାଇ ପାରିଥାନ୍ତା, ଘୁଷୁଡ଼ିମାନଙ୍କୁ ଯେଉଁ ଜନବସତିଠୁ ଦୂରରେ ରଖାଯାଇ ପାରିଥାନ୍ତା ଏବଂ ଲୋକମାନଙ୍କୁ ମଶାରୀ ଯୋଗେଇ ଦିଆହେଇଥାନ୍ତା, ତାଙ୍କ ଭିତରେ ଚେତନାକୁ ବଢ଼େଇ ଦିଆହେଇଥାନ୍ତା ଏବଂ ବିଶେଷ କରିକିରି ଯେଉଁ ପ୍ରତିଷେଧକ ପାଇଁ ଯେଉଁ ପ୍ରତିଷେଧକ ଟୀକାର ଆବଶ୍ୟକତା ଅଛି, ଭ୍ୟାକ୍ସିନେସନ୍, ଆଜି ରାଜ୍ୟ ସରକାର ଏବେ କେନ୍ଦ୍ର ସରକାରଙ୍କୁ କହିଛନ୍ତି ଆମକୁ ଭ୍ୟାକ୍ସିନେସନ୍ ଯୋଗାଇ ଦିଆଯାଉ। କେନ୍ଦ୍ର ସରକାର କହୁଛନ୍ତି ଯେତେବେଳେ ଯେଉଁ ଶିଶୁମାନେ ବର୍ତ୍ତମାନ ଏଇ ରୋଗରେ ଆକ୍ରାନ୍ତ ହେଇଛନ୍ତି, ସେ ସମୟରେ ପ୍ରତିଷେଧକ ଟୀକା ଦିଆଯାଇପାରିବ ନାହିଁ। ତେଣୁ ସିଏ ଯଦି ପ୍ରତିଷେଧକ ଟୀକା ଦେବେ, ନଭେମ୍ବରରେ ଦେବେ। ବର୍ତ୍ତମାନ ଅକ୍ଟୋବର ଆଜି ହେଲା, ଯେଉଁ ସମୟରେ ଆମେ ପହଞ୍ଚିଲେ 7 ତାରିଖ 8 ତାରିଖରେ ଯେତେବେଳେ ଆମେ ଏ କଥାକୁ ଚିନ୍ତା କରୁଛେ, ନଭେମ୍ବରରେ ଯଦି ଭ୍ୟାକ୍ସିନେସନ୍ ଆସିବ, ସେ ସମୟ ଭିତରେ କେତେ ଶିଶୁ ପ୍ରକୃତରେ ମୃତ୍ୟୁବରଣ କରିଥିବେ? ଅପରପକ୍ଷରେ ଆମେ ଆଉ ଗୋଟେ କଥା ଦେଖିବା ଯେ କେଉଁ ଶିଶୁମାନେ ପ୍ରକୃତରେ ମୃତ୍ୟୁବରଣ କରୁଛନ୍ତି। ଯେଉଁମାନେ ତାଙ୍କର ପୁଷ୍ଟିକର ଖାଦ୍ୟ ପାଉନାହାନ୍ତି, ଅପପୁଷ୍ଟି ଜନିତ ଯେଉଁ ସମସ୍ୟା ରହିଛି ଓଡ଼ିଶାରେ, ସେଇ ଜାଗାରେ ବିଶେଷ ଭାବରେ ଯଦି ଏ ମଶା କାମୁଡ଼ୁଛି, ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସେଇମାନେ ଏ ରୋଗରେ ବିଶେଷ ଭାବରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ମାଲକାନଗିରି ଜିଲ୍ଲା ହେଉଛି ଏକ ଅନୁନ୍ନତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଯେଉଁ ବ୍ରହ୍ମଗିରିରେ ଘଟିଛି କିମ୍ବା ବାଲେଶ୍ୱରରେ ଘଟିଛି କିମ୍ବା ଅନ୍ୟ ଅଞ୍ଚଳରେ କାଲି ସକାଳେ ଏଇ ରୋଗ ସଂକ୍ରମିତ ହେବ, ସେତେବେଳେ ଆମେ ଦେଖିବା ଯେଉଁମାନେ ଅପପୁଷ୍ଟି ସମସ୍ୟାରେ ରହିଛନ୍ତି, ଯେଉଁ ଶିଶୁମାନେ ଆକ୍ରାନ୍ତ ହେଉଛନ୍ତି, ସେଇମାନେ ଇଏ ବିଶେଷ ଭାବରେ ଏହା ଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଏଇଠି ଗୋଟେ କଥା ଆସୁଛି, ଓଡ଼ିଶା ସରକାର ପ୍ରକୃତରେ 2000ରୁ 2014 ଭିତରେ ଏ ଘଟଣା ଘଟିଲା ବେଳେ ତାହେଲେ ଏମାନେ କହୁଛନ୍ତି, ଓଡ଼ିଶା ସରକାର କହୁଛନ୍ତି ଆମେ ଚିଠି ଲେଖିକି ଦେଇଛୁ କେନ୍ଦ୍ର ସରକାରଙ୍କୁ, କିନ୍ତୁ କେନ୍ଦ୍ର ସରକାରକୁ ବାରମ୍ବାର ଏ ସମ୍ପର୍କରେ ତାକୁ ଯେଉଁଭଳି ଭାବରେ ଫଲୋ ଅପ୍ କରିବା କଥା, ରାଜ୍ୟ ସରକାର ତାକୁ କଲେନି। ଏବଂ ଏବେ ଯେତେବେଳେ ପ୍ରଥମେ ବି ଘଟଣା ଘଟିଲା।
ନାଇଁ ସୁତୋ ରାୟ, ଇଏ ଘଟଣା ଆଜିର ଘଟଣା ନୁହେଁ। ଯଦି ଆପଣ ଦେଖିବେ 2011ରୁ 11ରେ, 11-12ରେ 25 ଜଣ ଛୁଆଙ୍କ ଜୀବନ ଯାଇଛି ମାଲକାନଗିରିରେ। ଜାପାନୀ ରୋଗ ପ୍ରଥମ ଥର ପାଇଁ ଆସିଥିଲା। ସେତିକି ବେଳେ କିଭଳି ଭାବେ ଆକ୍ସନ ନିଆଯିବା କଥା ଏବଂ ସରକାରୀ କାର୍ଯ୍ୟାନୁଷ୍ଠାନ କିଭଳି ଭାବେ ନିଆଯିବା କଥା ଏବଂ ଘୁଷୁରୀମାନଙ୍କୁ କେଉଁଠାକୁ ସ୍ଥାନାନ୍ତର କରାଯିବା ଦରକାର ଏବଂ କି ପ୍ରକାର ପ୍ରତିଷେଧକ ଔଷଧ ଦିଆଯିବା ଦରକାର, କି ପ୍ରକାର ଟୀକା ଦିଆଯିବା ଦରକାର, ସେଥିପାଇଁ ସରକାର ମଧ୍ୟ ସଜାଗ ହେଲାନି, ଯୋଉଥିପାଇଁ ଯାହାର ଫଳ ବର୍ତ୍ତମାନ 40 ଜଣ ଶିଶୁଙ୍କ ମୃତ୍ୟୁ।
ସୁନୀଲ ବାବୁ, ଏକଥା ସ୍ପଷ୍ଟ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ଏବଂ ଶିକ୍ଷା ବ୍ୟବସ୍ଥା ଯେମିତି ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ରାଜ୍ୟରେ ବର୍ତ୍ତମାନ ଠିକ୍ ସେଇଭଳି ଅବିକଳ ଭାବରେ ରହିଛି। ଏମାନେ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଠିକଣା ଭାବରେ ଯୋଗାଇ ଦେବାରେ ଏ ସରକାର ସମ୍ପୂର୍ଣ୍ଣ ବିଫଳ। ବର୍ତ୍ତମାନ ପ୍ରକୃତରେ ରାଜ୍ୟ ସାରା ଡାକ୍ତରର ଅଭାବ ରହିଛି ଏବଂ ମାଲକାନଗିରି ଜିଲ୍ଲାରେ ପ୍ରକୃତରେ ଶିଶୁ ବିଶେଷଜ୍ଞ ହୁଅନ୍ତୁ, ଭେଷଜ ବିଶେଷଜ୍ଞ ହୁଅନ୍ତୁ, ଇଏ ଗୋଟିଏ ଗୋଟିଏ ଲୋକ ସେଠି ଅଛନ୍ତି ଏବଂ ଯେତିକି ଡାକ୍ତରଙ୍କର ଆବଶ୍ୟକତା ଅଛି ସେତିକି ଡାକ୍ତର ସେ ଜିଲ୍ଲାରେ ନାହାନ୍ତି। ତେଣୁ ତତ୍କ୍ଷଣାତ୍ ଯେଉଁଭଳି ଭାବରେ ତ୍ୱରିତ ପଦକ୍ଷେପ ନେବା କଥା ଏ ସରକାରଙ୍କର, ଇଏ ସରକାର ଉଦାସୀନ ମନୋଭାବ ନେଇକରି ଆଜି ମଧ୍ୟ ପ୍ରମାଣ କରିଛନ୍ତି ଯେ ଆମେ ଓଡ଼ିଶାବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ଆମେ ସମର୍ଥ ନୁହଁ ଏବଂ ଅପାରଗତାକୁ ଆଜି ସ୍ପଷ୍ଟ ହେଇଛି। ଏବଂ କେବଳ ମାଲକାନଗିରି ଜିଲ୍ଲାରେ ଇଏ ଘଟଣା କେବଳ ଆଗାମୀ ଦିନରେ ଘଟିବନି, ସମଗ୍ର ଓଡ଼ିଶାକୁ
ନିଶ୍ଚିତ ଭାବେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଏ ରୋଗ ବ୍ୟାପିବାରେ ଲାଗିଛି। ସୁଲତା ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି ଯେ ସରକାର ଏବଂ ଲୋକ ବର୍ତ୍ତମାନ ରାଗ ସୁଝାଉଛନ୍ତି ଘୁଷୁରୀ ଉପରେ, କିନ୍ତୁ ବାସ୍ତବତା ପୁରା ଅଲଗା। ଯଦି ଆପଣ ଦେଖିବେ, 2011-12ରେ ଏ ରୋଗ ମାଲକାନଗିରି ଜିଲ୍ଲାରେ ହୋଇଥିଲା। ଜାପାନୀ ଜ୍ୱର ଦ୍ୱାରା 25 ଜଣ ଶିଶୁଙ୍କ ମୃତ୍ୟୁ ଘଟିଥିଲା। ଏକଥା ସରକାରୀ ରିପୋର୍ଟରେ ଅଛି, ସରକାର ମଧ୍ୟ ଭଲ ଭାବେ ଜାଣିଛନ୍ତି। କିନ୍ତୁ ଯେତେବେଳେ ଏତେ ଦିନ ଧରି, ଏତେ ଦିନ ପୂର୍ବରୁ ଏ ରୋଗ ଥିଲା ଏବଂ ଯେଉଁଭଳି ଭାବେ 2016 ବର୍ତ୍ତମାନ ଯେଉଁଭଳି ଭାବେ 40 ଜଣ ଶିଶୁଙ୍କ ମୃତ୍ୟୁ ଘଟିଲା, ଏଥିରେ କେବଳ ଘୁଷୁରୀ ଉପରେ ଦୋଷ ଦେଇ ନିଜ ମୁଣ୍ଡରୁ ଦୋଷ ଖସେଇବା ଇଏ କି ପ୍ରକାର ଉଦ୍ୟମ?
ନାଇଁ, ଗୋଟେ ଜିନିଷ ହେଉଛି, ଦେଖ ଯେ ଆମେ କହିବା ଦୋଷ ଖସଉଛନ୍ତି, ମୁଁ କହିବି ଜମା ଦୋଷ ଖସେଇ ନାହାନ୍ତି। ଯେତେବେଳେ 2011ରୁ 2012 ଭିତରେ ଶିଶୁ ମରିଥିଲେ ଏବଂ 2014 ପର୍ଯ୍ୟନ୍ତ ସେ ରୋଗର କେଉଁଠି କେଉଁଠି ବାହକ ଥିଲା ବୋଲି ଜଣା ହେଇଥିଲା, ସେ ଜାଗାରେ ସେତେବେଳେ ସରକାର ଏଇ ରୋଗ ପାଇଁ କିଛି ଯେଉଁଟା କହିଲେ ମେଡ଼ିସିନ କିଛି ନାହିଁ। ଯେଉଁ ଭ୍ୟାକ୍ସିନେସନ୍ କଥା ଯଦି କୁହାହେବ, ତାହେଲେ ମୁଁ ନିଶ୍ଚିତ ଭାବରେ କହିବି କେନ୍ଦ୍ର ସରକାର ଦାୟୀ। କାହିଁକି ଭ୍ୟାକ୍ସିନେସନ୍ ପାର୍ଟଟା ତାଙ୍କର। ଯେତେବେଳେ ସିଏ ଜାଣିଲେ ଯେ 2011ରୁ 2014 ପର୍ଯ୍ୟନ୍ତ ଯେତେବେଳେ ଜାପାନୀ ଜ୍ୱର ହେଇଥିଲା ଏବଂ ଘୁଷୁରୀ ଦ୍ୱାରା ପ୍ରଭାବିତ ହେଇଥିଲା, ଯେତେବେଳେ ଇନ୍ଦ୍ରଧନୁଷ କାର୍ଯ୍ୟକ୍ରମ ଆରମ୍ଭ କଲେ, 5ଟା ଯେଉଁ ଜୀବନ ମୃତ୍ୟୁ ସାଙ୍ଗରେ ଯେଉଁ ରୋଗ ଜଡ଼ିତ ତାକୁ ଯେତେବେଳେ ସାମିଲ କଲେ, ତ ସୁଧୀର ଭାଇଙ୍କ କଥାରେ 6 ନମ୍ବର ହିସାବରେ ତାକୁ ମଧ୍ୟ ସାମିଲ କରିପାରିଥାନ୍ତେ ଭ୍ୟାକ୍ସିନେସନରେ। ଏଇଟା ତାଙ୍କର ଦାୟିତ୍ୱ ଥିଲା। ସବୁ ଜିନିଷ ଯେ ଖାଲି କହିଦେଲେ ହେବ ଯେ ରାଜ୍ୟ ସରକାର ସେଥିପାଇଁ ଦାୟୀ, ଆଉ କେବଳ ରାଜ୍ୟ ସରକାରଙ୍କ ଉପରେ ଦୋଷ ଛାଡ଼ିଦେବା ନାହିଁ। ଯେତେବେଳେ ଯେଉଁ ଜିନିଷ କେନ୍ଦ୍ର ସରକାରଙ୍କର ଦାୟିତ୍ୱ, ସେତେବେଳେ କ'ଣ କେନ୍ଦ୍ର ସରକାର ଶୋଇପଡ଼ିଥିଲେ କି? କାହିଁ ତାଙ୍କୁ ସେ ଜିନିଷଟା ତାଙ୍କର କରିବାର ଥିଲା, ସେ ସେତେବେଳେ ସେ ଜିନିଷ କଲେନି। ଯଦି ଆଜି ଆମେ କହିବା ଯେ ରାଜ୍ୟ ସରକାର କିଛି କରିନାହାନ୍ତି, ଭୁଲ କଥା। ରାଜ୍ୟ ସରକାରଙ୍କର ଦାୟିତ୍ୱ ଥିଲା ଯେତିକି ସଚେତନତା କାର୍ଯ୍ୟକ୍ରମ ସୃଷ୍ଟି କରିବା କଥା, ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, କରା ମଧ୍ୟ ଯାଇଥିଲା ସେଠି। କିନ୍ତୁ ଆମେ ଗୋଟେ ଜିନିଷ ମଧ୍ୟ ଦେଖିବା ସୁନୀଲ, ଯେ ସେଇ ଜାଗାରେ ଯେତେବେଳେ ଜୀବନ ଜୀବିକା ଉପରେ କଥା ଉଠେ, ସେମାନଙ୍କର ଜୀବିକା ସେ ହେଉଛି ଘୁଷୁରୀ ଥିଲା। ଆଉ ସେତେବେଳେ ହଁ କିଛି ମାତ୍ରାରେ ସେ ସଚେତନ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ କାର୍ଯ୍ୟକ୍ରମ ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଯେଉଁ ଜୀବନ ଜୀବିକାକୁ ନେଇ ସେମାନେ ବଞ୍ଚୁଛନ୍ତି, ସେମାନେ ତ ସେମାନଙ୍କୁ ସେଠୁ ଦୂରେଇ ପୁରା ରଖିପାରିବେନି ନା। ତ ଆପଣ ତାକୁ ଜୀବିକାଟା ହେଉଛି ସେମାନଙ୍କର ଘୁଷୁରୀ କିମ୍ବା ପଶୁପାଳନ, ସେମାନଙ୍କର ହେଉଛି ନାଇଁ, ଗୋଟେ ଜିନିଷ ଗୋଟେ ମୁଁ କହିଦିଏ, ମୁଁ କହିଦିଏ, ନାଇଁ, ମୁଁ କହିଦିଏ,
ରାଜ୍ୟ ସରକାର 26 ଜଣ ଶିଶୁ ମୃତ୍ୟୁବରଣ କରୁଛନ୍ତି,
ଗୋଟେ 10 ଜଣଙ୍କର
ଯେତେବେଳେ
ମୂଳ ମୁଦ୍ଦାକୁ ଆସିବା, ଯେତେବେଳେ ମୋତେ ପଚାରୁଛ ଯେ ମୂଳ ମୁଦ୍ଦା ହେଉଛି କାହିଁ ଆମେ ସେ ଜିନିଷରୁ ଦୂରେଇ ଯାଉଛେ, ଯେ ଗୋଟେ ଜିନିଷ ହେଉଛି ଜଣଙ୍କର ଜୀବିକା, ମୋର ଜୀବିକା ହେଉଛି ଏଇ ଜିନିଷ, ପେସା ହେଉଛି ମୁଁ ପଶୁପାଳନ କରିବି, ଘୁଷୁରୀ ରଖିବି, ଘୁଷୁରୀ ଖାଇବି, ଘୁଷୁରୀ ଉପରେ ମୁଁ ଡିପେଣ୍ଡେଣ୍ଟ ହେଲି, ତ ମୁଁ କିଛି ଦିନ ପାଇଁ ଘୁଷୁରୀଠୁ ଦୂରେଇ ରହିଲି, ବଟ୍ ପରବର୍ତ୍ତୀ କାର୍ଯ୍ୟକ୍ରମ ଯେତେବେଳେ ହେଲା ମୁଁ ପୁଣି ଘୁଷୁରୀ ଆଣିଲି। ଆପଣ ଆଦିବାସୀମାନଙ୍କର ଜୀବନ ଜୀବିକା ଉପରେ କୌଣସି ଇଏ କରିପାରିବେନି, ସେମାନେ ବଣ ଜଙ୍ଗଲରେ ରହିଲେ ତା ଅନୁସାରେ ସେମାନେ ଯାହା ହେଲେ କରିବେ। ତ ସେ ଘୁଷୁରୀଟାକୁ କିଛି ଦିନ ପାଇଁ ଆମେ ନେଇଯାଇପାରିବା, ପୁଣି ତ ସେମାନେ ସେଇଟାକୁ ଆପଣେଇଲେ, ପୁଣି ସେଇ ଜିନିଷ ରହିଲେ। ନିଶ୍ଚିତ ଭାବରେ ଯେତେବେଳେ 10 ଜଣଙ୍କ ଉପରେ ମଧ୍ୟ ହେଇଛି, 10ଟା ଶିଶୁ ମଲା ପରେ କହୁଛ କାହିଁ ହେଲାନି 26, ଯେତେବେଳେ ଜ୍ୱରଟା ହେଇଛି ଏକାଥରେ ତ ସମସ୍ତେ ମରିଯିବେନି କି ମରିଯାଇନାହାନ୍ତି କି ଆମେ ସେଇଟା କହିବୁ ଯେ ଆମେ କରିନୁ ବୋଲି କରାହେଇଛି। ଆଜି ଯଦି ସରକାର ସେତିକି ସଚେତନ ନଥାନ୍ତେ, 50 ଲକ୍ଷ ଟଙ୍କାର ଅନୁଦାନ ରାଶି ମଧ୍ୟ ବଢ଼ା ହେଇନଥାନ୍ତା, କିମ୍ବା ଆଜି ସବୁ ସମସ୍ତ ନାଇଁ ଅନୁଦାନ ନାଇଁ ଘୋଷଣା କରାହେଇନି, କେବଳ ଅନୁଦାନ ରାଶି ଘୋଷଣା ହେଇନାହିଁ।
କେବଳ
ଅନୁଦାନ ରାଶି ଘୋଷଣା ସଙ୍ଗେ ସଙ୍ଗେ ସବୁ ସରକାରୀ କର୍ମଚାରୀଙ୍କର ଦୁର୍ଗାପୂଜା ଛୁଟି ମଧ୍ୟ ବାତିଲ କରାଯାଇଛି। ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଯାଇଛନ୍ତି, ସେଠି ସମୀକ୍ଷା କରିଛନ୍ତି। ଯଦି କହିବେ ଆମେ ସମୀକ୍ଷା କରୁନୁ ଆଉ ସଚେତନତା କରୁନୁ ନୁହେଁ, କେମିତି ଭାବରେ ଲୋକାଲ ପ୍ରତିନିଧିମାନଙ୍କୁ ସେମାନଙ୍କୁ ଇନଭଲ୍ଭ କରାହେଇପାରିବ ସଚେତନତା କାର୍ଯ୍ୟକ୍ରମରେ, ସେ କାର୍ଯ୍ୟକ୍ରମ ମଧ୍ୟ ସରକାର ହାତକୁ ନେଇଛନ୍ତି। ଆମେ ଯଦି କହିବା ନା, ଆମେ ଯଦି ମୂଳରୁ କେମିତି
ଘଟଣା
ଏତେ ବଡ଼ କେମିତି ହେଲା, ହଠାତ୍ ଘଟଣାଟା ହେଲା, ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦ ଜିନିଷ, 40 ଜଣ ଶିଶୁ ମରିଛନ୍ତି, ତା ମାନେ ଯେ ସରକାର ଶୋଇଛି ସେଟା ନୁହେଁ।
40 ଜଣ ଶିଶୁ ମୃତ୍ୟୁବରଣ
ଆଉ କେନ୍ଦ୍ର ସରକାର ଖାଲି ରାଜନୀତି କରୁଛି, ଆଉ କଂଗ୍ରେସର ଯୋଉ ଗଲେ ଯାଇକି ପ୍ରଦୀପ ମାଝୀ ଗଲେ ଯାଇକି ଛୋଟ ପିଲାଟାର କେନ୍ଦ୍ର ଉପରେ ଦୋଷ ଦେବା ନୁହେଁ, ମୁଁ କହିବି ଏଇ ସବୁ ଜିନିଷ ନିଶ୍ଚୟ ଦାୟୀ, ମୁଁ କହିବି ନିଶ୍ଚୟ ଦାୟୀ ଏଇଥିପାଇଁ ଯେ ଗୋଟେ ଯେତେବେଳେ ପ୍ରଦୀପ ମାଝୀ ଯାଇକିନା ଗୋଟେ ଛୋଟ ପିଲାର ଶବ ଧରି ରାଜନୀତି କରୁଛନ୍ତି, ଆଠରୁ ରୁଗ୍ଣ ମାନସିକତା କଣ ଥାଇପାରେ?
କେନ୍ଦ୍ର ଉପରେ ଦୋଷ ଦେବା, କେନ୍ଦ୍ର
ନାଇଁ, କାହିଁକି ଆସିଲା ରୋଗ? ଶୁଣ, ରୋଗ ଏଠି କୋଉ ଜାଗାରେ ବିଜୁ ଜନତା ଦଳର ସରକାର ଯାଇକିନା ଘୁଷୁରୀଙ୍କ ଦେହରେ ସେ ପ୍ରକାର ଜୀବାଣୁ ଭର୍ତ୍ତି କରିନାହାନ୍ତି। ଗୋଟେ ଜିନିଷ ହଉଛି ସଚେତନତା କାର୍ଯ୍ୟକ୍ରମ ଯଦି କହିବା କେନ୍ଦ୍ରର, ଆମେ କାହିଁକି କେନ୍ଦ୍ର ଉପରେ ମୁଁ ଦାୟୀ ଦଉଛି, କାହିଁକି କେନ୍ଦ୍ର ଉପରେ ଦଉଛି, ତାର ରିଜନ ହଉଛି ମୋ ମଶାରୀ ଯୋଜନା ବନ୍ଦ କିଏ କଲା? କେନ୍ଦ୍ର କଲା। କାହିଁ କଲା? ମୋ ମଶାରୀ ଯୋଜନାରେ ଯଦି ମଶାରୀ ସଫିସିଏଣ୍ଟ ବଣ୍ଟା ହେଇଥାନ୍ତା, ହୁଏତ ଆମେ ଏ ରୋଗକୁ ବନ୍ଦ କରିପାରିଥାନ୍ତେ, କୋଉଠି ବଞ୍ଚେଇ ପାରିଥାନ୍ତେ।
ମଶାରୀ ବାଣ୍ଟିବାର କ୍ଷମତା ରାଜ୍ୟ ସରକାରଙ୍କ ପାଖରେ ନାହିଁ।
ନାଇଁ, ଯୋଜନା କାହାର ଥିଲା? ଯୋଜନାଟା କାହାର ଥିଲା? ମୁଁ ପଚାରୁଛି, ଯୋଜନାଟା କାହାର ଥିଲା? କେନ୍ଦ୍ର ସରକାରଙ୍କର ଥିଲା। କେନ୍ଦ୍ର ସରକାର ବନ୍ଦ କଲେ। ସେକେଣ୍ଡ ଜିନିଷ ହେଉଛି ଟୀକାକରଣ ମଧ୍ୟ ତାଙ୍କର ଦାୟିତ୍ୱ, ଭ୍ୟାକ୍ସିନେସନ, ସେଇଟା ମଧ୍ୟ ସେ କଲେନି। ଥାର୍ଡ ଜିନିଷ ହେଉଛି ଆମେ ଯଦି ଛୋଟ ଜିନିଷ ଦେଖିବା ସଚେତନତା କାର୍ଯ୍ୟକ୍ରମ, ଏଡ୍ସ ଭଳି ଗୋଟେ ମାରାତ୍ମକ ରୋଗ ଯାହାର କିଛି ଭ୍ୟାକ୍ସିନେସନ ନାହିଁ, ଯାହାର କିଛି ନାହିଁ, ତାକୁ କେବଳ ସଚେତନତା ମାଧ୍ୟମରେ ବନ୍ଦ କରାଯାଏ। ସେ ସଚେତନତାର ପଇସାଟା ମଧ୍ୟ କେନ୍ଦ୍ର ସରକାର ବନ୍ଦ କରିଛନ୍ତି, ବୁଝି ଦିଅନ୍ତୁ ଆପଣ। ତ ଯଦି ଆମ ମାନସିକତାଟା କ'ଣ ସଚେତନତା ହେଇକି ଏଡ୍ସ ପୁରା ବନ୍ଦ ହେଇଗଲା? ହେଇନି ନା। ତ କାହିଁକି ଆମେ ବନ୍ଦ କଲେ? ଆମେ କେନ୍ଦ୍ର ସରକାରଙ୍କ ଉପରେ ଦୋଷ କାହିଁ ଦଉଛୁ? ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାର ମଧ୍ୟ ତାଙ୍କ ଉପରେ ଦାୟିତ୍ୱ ଅଛି, ଦାୟିତ୍ୱ ନାହିଁ ବୋଲି ନୁହେଁ, କିନ୍ତୁ ରାଜ୍ୟ ସରକାର ଶୋଇନାହାନ୍ତି। ରାଜ୍ୟ ସରକାର ଯାହା କରିବା କଥା ଯେତେବେଳେ କରୁଛନ୍ତି। ଆଉ ଯଦି ଆମେ କହିବା ଯେ କେବଳ କେନ୍ଦ୍ର ସରକାର ଏଇ ଜିନିଷଟା କଲେନି, ଭ୍ୟାକ୍ସିନେସନ ବନ୍ଦ କଲେ, ମୋ ମଶାରୀ ଯୋଜନା ବନ୍ଦ କଲେ, ସଚେତନତା କାର୍ଯ୍ୟକ୍ରମ ବନ୍ଦ କଲେ, ସବୁ ତ ବନ୍ଦ କରିବାକୁ ବସିଛନ୍ତି। ଆଉ ସବୁ ଟୋଟାଲ ବନ୍ଦ କରିଦେଉନାହାନ୍ତି, ସବୁ ଜିନିଷ ବନ୍ଦ କରିଦିଅନ୍ତୁ। ଓଡ଼ିଶାକୁ ତାର ପ୍ରାପ୍ୟ ଦେବାରେ ଯେହେତୁ ଓଡ଼ିଶାରେ ତାଙ୍କ ସରକାର ନାହିଁ, ଲାଜ ଲାଗିବା କଥା, ଆଜି ସେ ଯାଇଛନ୍ତି ଦେଖିବା ପାଇଁ, ଲାଜ ଲାଗିବା କଥା।
ସରକାରଙ୍କର ଦାୟିତ୍ୱ କିଛି ନାହିଁ।
ଭ୍ୟାକ୍ସିନେସନ ବନ୍ଦ କରିଛନ୍ତି, ମୋ ମଶାରୀ ଯୋଜନା ବନ୍ଦ କରିଛନ୍ତି, ସଚେତନତା ପାଇଁ ପଇସା ବନ୍ଦ କରିଛନ୍ତି, କ'ଣ ଦେଖିବାକୁ ଯାଇଛନ୍ତି?
ରାଜ୍ୟ ସରକାର କାମ କରୁନାହାନ୍ତି? ଓହୋ, ଡିଣ୍ଡିମ ପିଟିବାକୁ ଯାଇଛନ୍ତି ଯେ ଆମେ ଆମର କର୍ତ୍ତବ୍ୟ କଲୁ, ଏଠି ବୁଲିକି ଦେଖିଦେଇ ଗଲୁ। ଯଦି ସେମିତି କରୁଥାନ୍ତି, ସେ ମାନସିକତା ଭିତରେ ଥାନ୍ତି, କେବେ ବି ରାଜ୍ୟବାସୀ ତାଙ୍କୁ କ୍ଷମା ଦେବେନି। ରାଜ୍ୟ ସରକାର ଯେତିକି କରିବା କଥା କରୁଛନ୍ତି, କରିନାହାନ୍ତି ବୋଲି ଯିଏ କହିବ, ମୁଁ କେବେ ବି ତାକୁ ଆଡମିଟ୍ କରିବି।
କେନ୍ଦ୍ର ସରକାର ମଶାରୀ ଯୋଜନା ବନ୍ଦ କଲେ, ଯେଉଁଥିପାଇଁ ଏ ରୋଗ ବ୍ୟାପିଲା ଏବଂ 40 ଜଣ ଶିଶୁଙ୍କ ମୃତ୍ୟୁ ହେଲା। ଏହାର ଜବାବ ରଖିବେ ସୁଧୀର ବାବୁ ଏବଂ ବିଭୁ ପ୍ରସାଦ ତରାଇ। କିନ୍ତୁ ଏବେ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ଜିଲ୍ଲା ଡେଇଁଲା ଜାପାନୀ ଜ୍ୱର। ଯିବା ପାଇଁ ଚାହିଁବି ସୁଧୀର ବାବୁ ଆପଣଙ୍କ ପାଖକୁ। ସୁଧୀର ବାବୁ, ୟା ପୂର୍ବରୁ ଯେଉଁଭଳି ଭାବେ ଅଭିଯୋଗ କରୁଥିଲେ ସୁଲତା ମ୍ୟାଡ଼ାମ ଯେ କେନ୍ଦ୍ର ଯୋଜନା କାଟି ଦେଇଛି, ଯାହାର ପ୍ରଭାବ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ପଡ଼ିଛି। କେନ୍ଦ୍ର ପ୍ରତିଷେଧକ ଟୀକା ଦେଇନାହିଁ, ମଶାରୀ ଦେଇନାହିଁ, ଯାହାର ପ୍ରଭାବ ବର୍ତ୍ତମାନ ପଡ଼ୁଛି। ରାଜ୍ୟ ସରକାରଙ୍କର ଦାୟିତ୍ୱ ନାହିଁ?
ମୁଁ କହିବା କଥା, ପ୍ରଥମେ କୁହାଗଲା ଯେ ଏ ରୋଗଟି ବର୍ଷା ଦିନେ ହୁଏ ଏବଂ ଏ ରୋଗଟି ଫ୍ରେଶ ୱାଟରରୁ ହୁଏ, ଆବର୍ଜନା ଅଳିଆରୁ ହୁଏନି। ତେଣୁ ବର୍ଷା ଦିନେ ଏଇ ରୋଗଟା ହେବାର ସମ୍ଭାବନା ଥିବାରୁ ନଭେମ୍ବର ମାସ ଠାରୁ ପ୍ରିଭେଣ୍ଟିଭ ମେଜର ନିଆଯାଏ। ନଭେମ୍ବର ମାସରେ ରାଜ୍ୟ ସରକାର ମାଗି ନାହାନ୍ତି କିମ୍ବା କେନ୍ଦ୍ର ସରକାର ଦେଇନାହାନ୍ତି। ତେଣୁ ଯଦି ଧରି ନିଆଯିବ ଉଭୟ ଦାୟୀ, କାରଣ ଯଦି ଏ ବର୍ଷ ବର୍ଷା ଦିନ ନ ହେବ, 11 ମସିହାରେ ହେଇଥିଲା, ଏ ବର୍ଷ ନ ହେବ, ଚାଲିଯିବ। ତେଣୁ ଉଦାସୀନତା କେନ୍ଦ୍ର ସରକାର ଯେତିକି ଅଛି, ରାଜ୍ୟ ସରକାର ତା ଅପେକ୍ଷା ଅଧିକା ଅଛି। କାରଣ ପ୍ରିଭେଣ୍ଟିଭ ମେଜର ପାଇଁ ଆଗରୁ ଅଣାଯାଇଥାନ୍ତା। ବିଶେଷ ଭାବେ ଆଦିବାସୀ ଅଞ୍ଚଳରେ, ଯାହା ମ୍ୟାଡ଼ାମ କହିଲେ ବା ତରିବାବୁ କହିଲେ ଯେ ସେଇ ଅଞ୍ଚଳରେ ସେଇ ଛୁଆମାନଙ୍କର ତାଙ୍କର ପ୍ରିଭେଣ୍ଟିଭ ପାୱାର କମ୍ ଥାଏ। କାହିଁକି ନା ତାଙ୍କର ଖାଦ୍ୟ, ବସ୍ତ୍ର, ପାନୀୟ ସବୁ କମ୍ ଥାଏ ଆଦିବାସୀ ପିଲାମାନେ। ତେଣୁ ସେଇ ଅଞ୍ଚଳରେ ଯଦି ନଭେମ୍ବର ମାସଠୁ କେନ୍ଦ୍ର ସରକାରଙ୍କ ସହାୟତାରେ ପ୍ରିଭେଣ୍ଟିଭ ମେଜର ନିଆଯାଇଥାନ୍ତା, ତାହେଲେ ଏ ପୋଜିସନ could have been avoided, ଏଭଳି ପରିସ୍ଥିତି ଆସିନଥାନ୍ତା। ଆଜି ରାଜ୍ୟ ସରକାର ଚାହୁଁଛନ୍ତି ଏଭଳି ହଉ, ଆମେ ଯିବୁ ତର୍ଜମା କରିବୁ, ଦେଖିବୁ। କେନ୍ଦ୍ର ସରକାର କହୁଛନ୍ତି ଆମେ ଯାଇକିରି ତର୍ଜମା କରିବୁ, ଭାଇ ମୋତେ ଭୋଟ ଦିଅ, ମୁଁ ସବୁ କରିଦେବି। ତେଣୁ ଏ ଯୋଉ ଜିନିଷ ହେଉଛି କେବଳ ଭୋଟ ଉଦ୍ଦେଶ୍ୟରେ, ପଞ୍ଚାୟତ ଇଲେକ୍ସନ ଆଗରୁ ଅଛି ବୋଲି ବର୍ଷା ଖରା ବି ମାନୁନାହାନ୍ତି, ତା ଭିତରେ ମାରିଯିବ। କିନ୍ତୁ ପାଠଟି ବୁଝିବା ଦରକାର। ବର୍ଷା ଦିନ ପୂର୍ବରୁ ତମେ ଜାଣିଥିଲ ଇନ୍ଦ୍ରଧନୁ ସାଙ୍ଗରେ ତମେ ଇନକ୍ଲୁଡ କଲ, ସାତୁଟା ସାଙ୍ଗରେ ଇଏ ଜାପାନ ଇନଫ୍ଲୁଏନ୍ସିସ୍ କଲ, ହୋମୋଫାଇଲ୍ସ କଲ, ଇନଫ୍ଲୁଏଞ୍ଜା କଲ, ତମେ ତା ଦେହରେ ଦୁଇଟା ତିନିଟା ଆଡ଼ କଲ। ପୁଣି ୟା ପାଇଁ ରୋଗ ପ୍ରତିଷେଧକ ଔଷଧ ରଖିବା କଥା ନାହିଁ? ନଭେମ୍ବର ମାସ ରଖିଲନି, ଲୋକମାନଙ୍କୁ ପ୍ରିଭେଣ୍ଟିଭ ଦେଲନି। ତୁମେ ତ ପ୍ରିଭେଣ୍ଟିଭ ସେତେବେଳକୁ ଦେଇନ। ଏମିତି ତ ଯାହାକୁ ସେ ରୋଗ ଧରିବ, ଔଷଧ ତା ନାହିଁ, କାରଣ ପ୍ରିଭେଣ୍ଟିଭ ପାଇଁ ଅଛି ଏବଂ ଔଷଧ ଅନ୍ the we ଅଛି।
ନାଇଁ, ଏ ଦାୟିତ୍ୱ କାହାର?
ରାଜ୍ୟ ସରକାର। କେନ୍ଦ୍ର ସରକାର ମାଗିବେ, ଯଦି ସେ ମାଗିଛନ୍ତି, ସେ ଦେଇନାହାନ୍ତି, ତାହେଲେ responsible lies with the central government। କାହିଁକିନା ରାଜ୍ୟ ସରକାର ସିଏ ମଗେଇକି ତାଙ୍କ ଦେଶ ବେପାର, ଇଏ ଦେଶରେ ଔଷଧ ନାହିଁ, ଚାଇନାରେ ଅଛି, ଜାପାନରେ ଅଛି। ଇଏ ଯଦି ସେ ଔଷଧକୁ ମଗେଇକି ଆଣି ଦେବେ କେନ୍ଦ୍ର ସରକାରଙ୍କ ଜରିଆରେ, ତାହେଲେ ରାଜ୍ୟ ସରକାର ମାଗିଛନ୍ତି କି?
କାଇଁ, 2011ରୁ 14 ଭିତରେ ତ ଜଣା ହେଇଥିଲା। ଖାଲି ବାରମ୍ବାର ଖାଲି ଆମେ ମାଗିବୁ, ଆମକୁ ଭିକ ଦିଅ, ଆମକୁ ଭିକ ଦିଅ, ଆମକୁ ଭିକ ଦିଅ।
ରାଜ୍ୟ ସରକାର ଏ ଘଟଣାକୁ କେତେ ଗୁରୁତ୍ୱ ଦଉଛନ୍ତି?
ଏଇଟା ଭିକ ମାଗିବା କଥା କି? ନାଇଁ, ରାଜ୍ୟ ସରକାର, ଶୁଣ, ରାଜ୍ୟ ସରକାର ନିଶ୍ଚିତ ଗୁରୁତ୍ୱ ଦେଇଛନ୍ତି, ଦେଇନାହାନ୍ତି ବୋଲିକି ନୁହେଁ।
ସୁଧୀର ବାବୁ, ରାଜ୍ୟ ସରକାର ଏ ଘଟଣାକୁ କେତେ ଗୁରୁତ୍ୱ ଦଉଛନ୍ତି ତାହା ସ୍ପଷ୍ଟ ହେଲା।
ନାଇଁ, ଗୁରୁତ୍ୱ ନିଶ୍ଚିତ ଦିଆଯାଇଛି।
ଗୁରୁତ୍ୱ ଦବା ଦରକାର ନାହିଁ।
ସୁଧୀର ବାବୁ, ସୁଧୀର ବାବୁ, ତାହା ସ୍ପଷ୍ଟ ହେଲା 26 ଜଣ ଶିଶୁଙ୍କ ମୃତ୍ୟୁ ପରେ ଯେତେବେଳେ ସ୍ୱାସ୍ଥ୍ୟ ମନ୍ତ୍ରୀ ତଥା ସ୍ୱାସ୍ଥ୍ୟ ସଚିବ ପହଞ୍ଚିଲେ ଘଟଣାସ୍ଥଳର ସମୀକ୍ଷା କରିବା ପାଇଁ।
ତାଙ୍କର ଭୋଟ ଅଛି, କେତେ ନେବେ?
ଏଇଥିରୁ ସ୍ପଷ୍ଟ ହେଲା ଯେ ରାଜ୍ୟ ସରକାର ଏଇ ଘଟଣାକୁ କେତେ ଗୁରୁତ୍ୱ ଦଉଛନ୍ତି।
ଏଥିରେ
ଯଦି କେନ୍ଦ୍ର ରାଜ୍ୟ ଭିତରେ ଏଭଳି ପ୍ରଭେଦ ଅଛି କି ଏଭଳି କିଛି ନାଟକ ଅଛି, ତାହେଲେ କେନ୍ଦ୍ର ରାଜ୍ୟର କଳି ପାଇଁ ସାଧାରଣ ଜନତାଙ୍କ ଜୀବନ କାହିଁକି ଯିବ?
ନାଇଁ, ଯଦି ରାଜ୍ୟ କେନ୍ଦ୍ର ଭିତରେ କଳି ନାହିଁ, ଏ ଦି ନେତା ମିଶିକିରି ଗୋଟିଏ ଗାଡ଼ିରେ ଗଲେନି।
ଏ ପ୍ରଶ୍ନ ଉଠିବା ନିଶ୍ଚିତ।
ପ୍ରକୃତ ଆମେ ଦେଖିବାକୁ ଆଇଛୁ ଲୋକଙ୍କ ସୁଖ ଦୁଃଖ। ସିଏ ରାଜନୀତି କରିବେ, ସେ ଇଏ ବି ରାଜନୀତି କରିବେ।
ବିଭୁ ବାବୁ, କେନ୍ଦ୍ର ରାଜନୀତି କରିବ, କେନ୍ଦ୍ର ଅବହେଳା କରିବ ରାଜ୍ୟକୁ ଏବଂ ରାଜ୍ୟ ସରକାର କେନ୍ଦ୍ରୀୟ ଅବହେଳାର ନାରା ଦେବେ। ଏଥିରେ ରାଜ୍ୟ ସରକାର କିଛି ମାଇଲେଜ ନେବା ପାଇଁ ଚେଷ୍ଟା କରିବେ ତଥା ନିଜ ଦୋଷକୁ ଘୋଡ଼େଇବା ପାଇଁ ଇଏ ଗୋଟେ ପ୍ରକାରର ପ୍ରସଙ୍ଗ ହେଇପାରେ। କିନ୍ତୁ ପ୍ରଶ୍ନ ହେଉଛି, ବର୍ତ୍ତମାନ 40 ଜଣ ଶିଶୁଙ୍କ ମୃତ୍ୟୁ ପାଇଁ କିଏ ହବ ଦାୟୀ?
ଦେଖନ୍ତୁ, ନିଷ୍ପାପ ଶିଶୁଙ୍କ ମୃତ୍ୟୁକୁ ନେଇକରି ଆଜି ଯଦି ରାଜ୍ୟ ସରକାର ନିଜ ଦୋଷ ସ୍ୱୀକାର ନ କରିକି କେନ୍ଦ୍ର ଆଡ଼କୁ ବଲ୍ ଫିଙ୍ଗିବେ ଏବଂ କେନ୍ଦ୍ରରେ ସରକାରରେ ଥିବା ଭାରତୀୟ ଜନତା ପାର୍ଟିର ନେତାମାନେ, ସେମାନେ ରାଜ୍ୟ ସରକାର ଆମକୁ ସେଇ ଅନୁସାରେ ଯେଉଁ ଅନୁରୋଧ କରିବା କଥା, ଯେତିକି ମାଗିବା କଥା, ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ ଦେଲୁ ନାହିଁ, ଇଏ କଥା କହିକି ରାଜ୍ୟ ଆଡ଼କୁ ବଲ୍ ପକେଇବେ। ତେଣୁ ଇଏ ହେଉଛି ଦୁଃଖଦାୟକ କଥା, ଇଏ ହେଉଛି ଲଜ୍ଜାଜନକ କଥା। ଏବଂ ଆମେ ଗୋଟିଏ କଥା ଦେଖିଛେ ଯେ ଅପପୁଷ୍ଟି ଜନିତ କିଭଳି ଭାବରେ ସମସ୍ୟା ଆମେ ନଗଡ଼ାରେ ଦେଖିଛେ, ଶିଶୁ ମଡ଼କ ହେଇଛି ଏବଂ ଆମେ ଦେଖିଛେ ଯେ ରାୟଗଡ଼ାରେ କିଭଳି ଭାବରେ ଲୋକମାନେ ଆମ୍ବ ଟାକୁଆର ଯାଉ ଖାଇକି ମୃତ୍ୟୁବରଣ କରିଛନ୍ତି। ତେଣୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯେଉଁଭଳି ଭାବରେ ଦାରିଦ୍ର୍ୟର ଶିକାର ହେଇକି ଲୋକ ମରୁଛନ୍ତି, ତାକୁ ଯଦି ଓଡ଼ିଶାରେ ଥିବା ସରକାର, ବିଜୁ ଜନତା ଦଳର ସରକାର ଏବଂ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ସରକାର, ଇଏ ପରସ୍ପର ଭିତରେ ତୁ ତୁ ମେ ମେର ଖେଳ ଖେଳିବେ, ସେତେବେଳେ ଓଡ଼ିଶାବାସୀ ପ୍ରକୃତରେ କୋଉ ସ୍ତରକୁ ଯିବେ? ଏବଂ ଗୋଟିଏ କଥା ଆସୁଛି ଯେ ଇଏ ଯେଉଁ ମୌଳିକ ସମସ୍ୟା, ଇଏ ମୌଳିକ ସମସ୍ୟାର ସମାଧାନ କରିବା ନୈତିକ ଦାୟିତ୍ୱ ପ୍ରଥମେ ହେଉଛି ରାଜ୍ୟ ସରକାରଙ୍କର। ଏବଂ ରାଜ୍ୟ ସରକାର ତାକୁ ଯଦି ନ କରିକିରି ବର୍ତ୍ତମାନ କେନ୍ଦ୍ରର ଦୋଷ, କେନ୍ଦ୍ରର ଅବହେଳା କହିକି ଯଦି ସେଥିରେ ସେ ଖସିଯିବାକୁ ଚାହିଁବେ, ରାଜ୍ୟବାସୀ କ୍ଷମା ଦେବେ ନାହିଁ।
କେହି ଖସିବାକୁ ତା ଦେହରେ ଚାହିଁନାହାନ୍ତି ନା ବିଭୁ ଭାଇ?
ନାଇଁ, ଦେଖନ୍ତୁ, 2011-12ରେ ଘଟିଥିବା ଘଟଣା
ସେତେବେଳେ ଉପା ସରକାର ଥିଲା ନା, କେନ୍ଦ୍ରରେ ସେ କିଛି କରିଥିଲେ କି?
ମୁଁ ମ୍ୟାଡାମ ଗୋଟିଏ କଥା କହୁଛି, ଯେତେବେଳେ ଓଡ଼ିଶାରେ ଏ ପ୍ରକାର ଘଟଣା ଘଟିଥିଲା, ସେତେବେଳେ ପଶ୍ଚିମବଙ୍ଗରେ ମଧ୍ୟ ଘଟିଥିଲା, ଝାଡ଼ଖଣ୍ଡରେ ମଧ୍ୟ ଘଟିଥିଲା। ଏବଂ ପଶ୍ଚିମବଙ୍ଗ ସରକାର ଯଦି ଭ୍ୟାକ୍ସିନେସନ ଆଣିପାରିଲା କେନ୍ଦ୍ରରୁ ଏବଂ ଝାଡ଼ଖଣ୍ଡବାସୀ, ଝାଡ଼ଖଣ୍ଡ
ଆପଣଙ୍କ ସାଙ୍ଗରେ ମିଶିକି ସରକାର ଥିଲା ନା?
ମ୍ୟାଡାମ, କେନ୍ଦ୍ର ଅବହେଳା କରିବ, ଏଥିପାଇଁ ସାଧାରଣ ଲୋକଙ୍କ ଜୀବନ ଯିବ କି? ଏଥିପାଇଁ ରାଜ୍ୟ ସରକାରଙ୍କର ରେସ୍ପନ୍ସିବିଲିଟି କିଛି ନାହିଁ?
ରାଜ୍ୟ ସରକାରଙ୍କର ରେସ୍ପନ୍ସିବିଲିଟି ଯେତିକି ନେବା କଥା ସେତିକି ନେଇଛନ୍ତି, ଯେତିକି ସଚେତନତା କରିବା କଥା କରିଛନ୍ତି, କରିନାହାନ୍ତି ବୋଲି ଆପଣ କହିପାରିବେନି।
ପଟ୍ଟନାୟକଙ୍କ ସରକାର କେବଳ ଚିଠି ଲେଖାର ସରକାର। ଯଦି ଚିଠି ଲେଖିଦେଲେ ସମସ୍ୟାର ସମାଧାନ ହେଇଯାଉଥାନ୍ତା, ତାହେଲେ ମହାନଦୀ ଜଳ ବିବାଦ ଏଇ ରୂପ ଆଜି ନେଇନଥାନ୍ତା। ଆଜି କେବଳ ଭୋଟକୁ ଆଧାର କରିକି ଆଜି ମହାନଦୀରେ ଜଳ ସଙ୍କଟ ତିଆରି ହେବା ଯଦି କାରଣ ସୃଷ୍ଟି ହେଇଛି, ଆଜି ମଧ୍ୟ ଆମେ ଜାଣିଛେ, ଓଡ଼ିଶାବାସୀ ଜାଣିଛନ୍ତି, ସେଥିପାଇଁ ବିଜୁ ଜନତା ଦଳର ସରକାର ହିଁ ଦାୟୀ। 2000 ମସିହାରୁ ତିଆରି ହେଇଥିବା ଡ୍ୟାମ୍ ବ୍ୟାରେଜ ଆଜି ଯେତେବେଳେ ଓଡ଼ିଶା ସରକାରଙ୍କ ନିଦ ଭାଙ୍ଗୁଛି, ଠିକ୍ ସେଇଭଳି ଭାବରେ ବର୍ତ୍ତମାନ ଯଦି ନିଷ୍ପାପ ଶିଶୁମାନେ ଅକାଳରେ ଝଡ଼ି ପଡ଼ିଲା ବେଳେ ଯଦି ରାଜ୍ୟ ସରକାର ସରକାର ଆମକୁ
ଏଇ ଘଟଣା ନୂଆ ନୁହେଁ। ଆପଣ କଟକ ଶିଶୁ ଭବନ ମୃତ୍ୟୁ ଘଟଣା ମଧ୍ୟ ଆପଣ ଦେଖନ୍ତୁ, ସେଠି ମୁଖ୍ୟମନ୍ତ୍ରୀ ମଧ୍ୟ ଗଲେ ନାହିଁ ସିଧାସଳଖ ସମୀକ୍ଷା କରିବା ପାଇଁ।
ମୁଖ୍ୟମନ୍ତ୍ରୀ
ସ୍ୱାସ୍ଥ୍ୟ ସଚିବ ଗଲେ ବହୁତ ଦିନ ପରେ।
ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବାକୁ ଯିବା ଦରକାର ନା ମୁଖ୍ୟମନ୍ତ୍ରୀ ସେଠି କାର୍ଯ୍ୟଧାରା କାର୍ଯ୍ୟକ୍ରମ କରିବା ଜଣେ ଖାଲି ଦେଖିଦେଇକି ସମୀକ୍ଷା କରିଦେଲେ ହବନି କୌଣସି ଜିନିଷ।
200 ଜଣ ଶିଶୁ ମୃତ୍ୟୁବରଣ କଲେ। ମ୍ୟାଡାମ, 200 ଜଣ ଶିଶୁ ମୃତ୍ୟୁବରଣ କଲେ, ସେଠି ରାହୁଲ ଗାନ୍ଧୀ ପହଞ୍ଚିଲେ ଏବଂ କେନ୍ଦ୍ରୀୟ ଟିମ୍ ମଧ୍ୟ, କେନ୍ଦ୍ର ସରକାରଙ୍କ ଟିମ୍ ମଧ୍ୟ ପହଞ୍ଚିଲା, କିନ୍ତୁ ରାଜ୍ୟର ମୁଖିଆ ପହଞ୍ଚିଲେ ନାହିଁ।
ନାଇଁ, ରାହୁଲ ସେ ରାଜନୀତି ମୁଖିଆ ପହଞ୍ଚିଲେନି।
କେମିତି ଚାଲିଛି କଟକ ଶିଶୁ ଭବନ?
ଆଜି ରାଜ୍ୟର ମୁଖିଆ ନ ଯାଇକି ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଯୋଉ ଡିପାର୍ଟମେଣ୍ଟର ସିଏ ପହଞ୍ଚିଲେ, ସେଇଟା କଣ କଥା ହେଲାନି? ନଗଡ଼ାକୁ ନିଜେ ମୁଁ କହିବି, ସ୍ୱାସ୍ଥ୍ୟ ସଚିବ ସେ ଜାଗାକୁ ଯାଇଥିଲେ, ଚଢିଛନ୍ତି ପାହାଡ।
ମ୍ୟାଡାମ, ପ୍ରଶ୍ନ।
ଯାଇଥିଲେ। ଆପଣ ବୁଝନ୍ତୁ, ମୁଁ ଯାଇଛି।
ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଗଲା ପରେ।
ଆପଣ ଟୋଟାଲ କହିଲେ ଗେଷ୍ଟ ହାଉସରେ ବସିଲେ, ନୁହେଁ? ନାଇଁ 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 ସୁଧୀର ଭାଇ, ମୁଁ ନିଜେ ଜାଣିଛି ସ୍ୱାସ୍ଥ୍ୟ ସଚିବ ଯାଇଥିଲେ। ଗୋଟେ ଜିନିଷ ହଉଛି, ସ୍ୱାସ୍ଥ୍ୟ ସଚିବ ତାଙ୍କ ଟିମ୍ ନେଇ ଯାଇଛନ୍ତି ନଗଡ଼ାକୁ, ଯାଇନାହାନ୍ତି ବୋଲି ଆମେ କହିବାନି। ଯୋଉ ଜାଗାରେ ଯାଇଛନ୍ତି, ଯୋଉ ଜାଗାରେ ମୁଁ ଯୋଉଟା ଜାଣିଛି ସେଟା ନିଶ୍ଚୟ କହିବି ମୁଁ ଜାଣିଛି।
ମ୍ୟାଡାମ, ଯୋଉମାନେ ମୃତ୍ୟୁବରଣ କରିଛନ୍ତି ସେମାନେ ହେଉଛନ୍ତି ଆଦିବାସୀ ଶିଶୁ।
ନିଶ୍ଚୟ ଆଦିବାସୀ ଶିଶୁ।
ଯୋଉଥିପାଇଁ ରାଜ୍ୟ ସରକାରଙ୍କର ବୋଧେ ଏ ଭ୍ରାନ୍ତ ଧାରଣା ଅଛି କିମ୍ବା ଏଭଳି ଭାବେ ପାର୍ଥକ୍ୟ ଅଛି ଯେ ଆଦିବାସୀ ଶିଶୁମାନଙ୍କର ଜୀବନର ମୂଲ୍ୟ ଅଲଗା ଏବଂ
କାହାର କେବେ ଭ୍ରାନ୍ତ ଧାରଣା ସେଠି ନାହିଁ ସୁନୀଲ, ସେ ଜାଗାରେ କାହାର ଭ୍ରାନ୍ତ ଧାରଣା ନାହିଁ। ଗୋଟେ ଜିନିଷ ହଉଛି, ମୋ କହିବା କଥା, ଯଦି ଆଜି ବିଭୁ ଭାଇ କହୁଛନ୍ତି ଯେ ରାଜ୍ୟ ସରକାର କେବଳ ଚିଠି ଲେଖନ୍ତି, ଚିଠି ଲେଖିବା ହଉଛି ରାଜ୍ୟ ସରକାରଙ୍କ ମଧ୍ୟ ଗୋଟେ ଦାୟିତ୍ୱ। ତା ଭିତରେ ଚିଠି ଲେଖିକି କେନ୍ଦ୍ରକୁ ଜଣେଇବା, ଜଣେଇଛନ୍ତି ନ ଜଣେଇଛନ୍ତି ବୋଲିକି ନୁହେଁ। ଆମେ ଯଦି କହିବା ଯେ ସଚେତନତା କାର୍ଯ୍ୟକ୍ରମ, ଆଉ ଗୋଟେ ଜିନିଷ, କାହିଁକି ଉପା ସରକାର ଥିଲାବେଳେ ମଧ୍ୟ ଯୋଉ ଡ୍ୟାମ୍ ହଉଥିଲା, ଯଦି ଆମେ ଦେଖିବାକୁ ଯିବା, ସେ କହିଲେ
ପ୍ରତି ପ୍ରସଙ୍ଗରେ କେନ୍ଦ୍ରୀୟ ଅବହେଳା କହି ଆପଣ ଖସିଯିବାକୁ ଯୋଉ ପ୍ରକାର ଉଦ୍ୟମ କରୁଛନ୍ତି।
ଖସିନୁ, କିନ୍ତୁ କେନ୍ଦ୍ର ଅବହେଳା କରିଛି।
ଆପଣ ମହାନଦୀ ପ୍ରସଙ୍ଗରେ କହିଲେ କେନ୍ଦ୍ରୀୟ ଅବହେଳା, ଆପଣ ନଗଡ଼ା ପ୍ରସଙ୍ଗରେ କହିବେ କେନ୍ଦ୍ରୀୟ ଅବହେଳା, ଦାନ ମାଝୀ ତା ସ୍ତ୍ରୀକୁ ବୋହିକି ନେଲା, ଏଥିପାଇଁ କେନ୍ଦ୍ରୀୟ ଅବହେଳା।
ଅବହେଳା ନିଶ୍ଚୟ। ଗୋଟେ ଆମେ କହିନୁ କେନ୍ଦ୍ରୀୟ ଅବହେଳା, ସେଟା ଆମେ କହିନୁ ସେ ଦାନ ମାଝୀ କେସରେ କେନ୍ଦ୍ରୀୟ ଅବହେଳା।
ସବୁ ଘଟଣାରେ କେନ୍ଦ୍ରୀୟ ଅବହେଳା କହି
ଅବହେଳା କରିଛି ସେଠି କହିବୁ ଆମେ କେନ୍ଦ୍ର ଅବହେଳା।
ସ୍ୱାର୍ଥକୁ ରକ୍ଷା କରିବା।
ନାଇଁ ନାଇଁ, ରାଜ୍ୟର ସ୍ୱାର୍ଥକୁ କଣ କେବଳ ରାଜ୍ୟ ସରକାର, ରାଜ୍ୟର ସ୍ୱାର୍ଥକୁ କେବଳ ରାଜ୍ୟ ସରକାର ରକ୍ଷା କରିବେ? ତମକୁ ଟିକସ କାହିଁ ଦେବେ? ଟିକସ ଛାଡ଼ି ଦିଅନ୍ତୁ ଆମକୁ ତମେ, ଆମେ ଆମ ପଇସା ରୋଜଗାର କରିବୁ, ଏଇଠି କାମ କରିବୁ। ତମେ ଟିକସ କାହିଁ ନଉଛ ଆମଠୁ? ତମେ ଦାନ କରୁନା, ତମେ କୋଉଠି ଦୟା କରୁନା।
ବିଜୁ ଜନତା ଦଳ ରକ୍ଷା କରିପାରୁନାହିଁ।
ଫେଡରାଲ ଷ୍ଟ୍ରକ୍ଚରରେ ଫେଡରାଲ ବିଜୁ ଜନତା ଦଳ ରକ୍ଷା କରୁଛି ବୋଲି ଆଜି ଲୋକ ଅଛନ୍ତି। କେନ୍ଦ୍ର ଫେଡରାଲ ଷ୍ଟ୍ରକ୍ଚରରେ ତମେ ଟିକସ କାହିଁ ନଉଛ ଆମଠୁ?
ମ୍ୟାଡାମ, ସରକାର ନବୀନ ପଟ୍ଟନାୟକ ଚଲାଉଛନ୍ତି, ସରକାର ପ୍ରଶାସନିକ ଅଧିକାରୀ ଚଲାଉଛନ୍ତି।
ତମେ ଗୋଟେ ଜିନିଷ ହଉଛି, ନିଶ୍ଚୟ ଚଲାଉଛନ୍ତି।
ଆପଣ ସିଧାସଳଖ ଲଢେଇ କରୁଛନ୍ତି କେନ୍ଦ୍ର ସରକାରଙ୍କ ସହିତ ଓଡ଼ିଶାର ଜନତାଙ୍କୁ।
ନାଇଁ, ଓଡ଼ିଶାର ଜନତାଙ୍କୁ ନୁହେଁ। ଗୋଟେ ଜିନିଷ ହଉଛି, ମୁଁ କହିବା କଥା ଭ୍ୟାକ୍ସିନ କିଏ ଦବ?
ଲୋକ ଭ୍ୟାକ୍ସିନ ପାଇବେ କେମିତି, ଲୋକ ବଞ୍ଚିବେ କେମିତି, ତାର ଦାୟିତ୍ୱ ରାଜ୍ୟ ସରକାରଙ୍କର ମ୍ୟାଡାମ।
ଭ୍ୟାକ୍ସିନ ଦବା ଦାୟିତ୍ୱ କାହାର? ନାଇଁ, ଭ୍ୟାକ୍ସିନ ଦବା ଦାୟିତ୍ୱ ହଉଛି କେନ୍ଦ୍ର ସରକାରଙ୍କର। ଭଲ କି ବୁଝ।
ତାହା ଲୋକ ଜାଣିବା କଣ ଦରକାର?
କାହିଁକି ଜାଣିବା ଦରକାର?
ମ୍ୟାଡାମ, ଲୋକଙ୍କୁ ଭ୍ୟାକ୍ସିନ ମିଳିବା ଦରକାର।
ନାଇଁ, ଲୋକଙ୍କୁ ଭ୍ୟାକ୍ସିନ କିଏ ଦବା
ଆପଣ କେନ୍ଦ୍ରରୁ ଆଣିବେ, ଲଣ୍ଡନରୁ ଆଣିବେ, ଆମେରିକାରୁ ଆଣିବେ, କୋଉଠୁ ଆଣିବେ, ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ଯୋଉଠୁ ବି ଆଣୁ, ଯଦି କେନ୍ଦ୍ର ସରକାର ଯଦି କେନ୍ଦ୍ର ସରକାର ଇନ୍ଦ୍ରଧନୁଷ ପ୍ରୋଗ୍ରାମରେ ଭ୍ୟାକ୍ସିନଟା ଜଏନ୍ କଲେନି, ସେତେବେଳେ ଯଦି କହିଲେ, ଯଦି କହିବାକୁ ଯିବାକୁ ଆମେ ପଡେ ଯେ 2011ରୁ ମାନେ ଜ୍ୱର ହେଇଥିଲା, ଏଟା ମାରାତ୍ମକ ଜିନିଷ, ଆ ପାଇଁ ଭ୍ୟାକ୍ସିନେସନ ଆବଶ୍ୟକତା ଅଛି, କେନ୍ଦ୍ର ସରକାର କୋଉଠି ଶୋଇଥିଲେ? ଆଜି କଣ କରୁଛନ୍ତି? ଆଜି ବୁଲିବାକୁ ଯାଉଛନ୍ତି?
ଆପଣ ରିପୋର୍ଟ ଦେଇଥିଲେ ଆପଣ ସେଥିପାଇଁ ଅଧିକ ଗୁରୁତ୍ୱ ଦେଇଥିଲେ।
ମାଲକାନଗିରି ବୁଲିଦେଲେ ହେଇଯିବ କି? ଆମେ ନିଶ୍ଚୟ ଗୁରୁତ୍ୱ ଦେଇଛୁ।
ଯେଉଁଭଳି ଭାବେ ମହାନଦୀ ପ୍ରସଙ୍ଗରେ ଆପଣ ବାରମ୍ବାର ଚିଠି ଲେଖୁଛନ୍ତି, ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି, ସେଇଭଳି ଭାବେ ଆପଣଙ୍କ ସ୍ୱାସ୍ଥ୍ୟ ମନ୍ତ୍ରୀ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହିତ ଭେଟିଥିଲେ କି ମ୍ୟାଡାମ?
ଗୁରୁତ୍ୱ ନ ଦେଇଥିଲେ ଗୋଟେ ମହାନଦୀ ପ୍ରସଙ୍ଗକୁ ଯଦି ଯିବା, ମହାନଦୀ ମହାନଦୀ ପ୍ରସଙ୍ଗକୁ ଯଦି ଯିବା, ଛତିଶଗଡ଼ର ମହାନଦୀ ପ୍ରସଙ୍ଗକୁ ଯଦି ଯିବା, 2000 ଏକର ଚାଷ ଜମି ପାଇଁ, 2000 ହେକ୍ଟରର ଚାଷ ଜମି ପାଇଁ ଛୋଟ ପ୍ରୋଜେକ୍ଟ କରିବେ ବୋଲି ସେମାନେ କହିଥିଲେ।
ବର୍ତ୍ତମାନ ସୁଦ୍ଧା ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଚିଠି ଲେଖିଲେଣି କି?
କିନ୍ତୁ ସେମାନେ କଲେ କି? ସେମାନେ ସେଟା କଲେ କି? ଗୋଟେ ଜିନିଷ
ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହିତ କଥା ହେଲେଣି କି?
ତମେ କହୁଛ ଚିଠି ଲେଖା ରାଜନୀତି, ଚିଠି ଲେଖିଲେ ତାଙ୍କର କଣ କିଛି କର୍ତ୍ତବ୍ୟ ନାହିଁ କି? ଜଣା ହେଇଛି, ଜଣା ହେଇନି ବୋଲି କି ନୁହେଁ, କିନ୍ତୁ ସେମାନେ କରିଛନ୍ତି କି? ମୋ କହିବା କଥା ହଉଛି, ଗୋଟେ ସବୁଠୁ ବଡ ଜିନିଷ ହଉଛି ମୋ ମଶାରୀ ଯୋଜନା। ମୋ ଯେତେବେଳେ ଆପଣ ଦେଖୁଛେ ଡେଙ୍ଗୁ ଜ୍ୱର ହଉଛି କି ଆପଣ ଜାପାନିଜ ଜ୍ୱର ହଉଛି କି ଯାହା ବି ହଉଛି, ତମେ ମୋ ମଶାରୀ ସିଷ୍ଟମଟା ବନ୍ଦ କାହିଁ କଲେ? ଆମେ କଣ ପାଇଁ ବନ୍ଦ କଲେ?
ମ୍ୟାଡାମ, ମଶାରୀ କିଣିବା ପାଇଁ ସରକାରଙ୍କ ପାଖରେ ଅର୍ଥ ନାହିଁ।
ବନ୍ଦ କରିବା ଆବଶ୍ୟକତା ଥିଲା। ନାଇଁ, ଅର୍ଥ ଶୁଣ, ଗୋଟେ ଅର୍ଥ ଅଛି।
42 କୋଟି ଟଙ୍କା ଆପଣ 5 ଟଙ୍କିଆ ମିଲ୍ ପାଇଁ ମୁଖ୍ୟମନ୍ତ୍ରୀ
ଆମର ଶୁଣ, ଗୋଟେ ଦେଇଛୁ। ନାଇଁ, କାହିଁ ଆପଣ ଯୋଜନା କାହିଁ ବନ୍ଦ କଲେ? ଆପଣ ଯୋଉ ଯୋଜନା କଲେ, ଆପଣ ଯୋଜନା ନ କରିଥିଲେ ଆମେ ଯୋଜନା କରିଥାନ୍ତୁ। ଆପଣ ଯୋଜନା କରିକି ଯୋଜନା ବନ୍ଦ କାହିଁ କଲେ?
ରାଜ୍ୟ ସରକାର ଅସମକ୍ଷ କି?
ନାଇଁ, ଶୁଣ, ଆ ଦେହରେ କାହିଁ କେନ୍ଦ୍ର ସରକାର ତାଙ୍କ କେନ୍ଦ୍ର ସରକାର କେନ୍ଦ୍ର ସରକାର କଣ ଦୟା କରୁଛନ୍ତି କି?
ସମକ୍ଷ ନୁହେଁ କି? ସେ ମଶାରୀ କିଣି ପାରିବେ ନାହିଁ ରାଜ୍ୟ ସରକାର।
କେନ୍ଦ୍ର ସରକାର କଣ ଦୟା କରୁଥିଲେ କି? ଯଦି ମୋ ମଶାରୀ ଯୋଜନା କି ଇନ୍ଦ୍ରଧନୁଷ ଟୀକା ମାଧ୍ୟମରେ ଯଦି ଦେଲେ, ସେତେବେଳେ କଣ ଦୟା କରୁଥିଲେ?
କି ପ୍ରକାର ବିଭୁ ବାବୁ ରାଜନୀତି?
କି ପ୍ରକାର କଥା ମୁଁ ବି ବୁଝିପାରୁନି।
ଲୋକଙ୍କ ଜୀବନ ନିଆଯିବ।
ନାଇଁ, ନାଇଁ, ରାଜନୀତି ନୁହେଁ ଏଇଟା ରାଜନୀତି ନୁହେଁ।
ଏଠି କେନ୍ଦ୍ରୀୟ ରାଜନୀତି କରାଯିବ।
ଇଏ ରୋଗର ଶିକାର ହେଇଛନ୍ତି, ସିଏ ହଉଛନ୍ତି ଓଡ଼ିଶାବାସୀ। ତାହେଲେ ଓଡ଼ିଶାବାସୀଙ୍କର
ଓଡ଼ିଶାବାସୀଙ୍କର କଣ କେନ୍ଦ୍ର ନାଇଁ? ଓଡ଼ିଶାବାସୀଙ୍କର କଣ କେନ୍ଦ୍ର ଠାରୁ କିଛି ପାଇବାର ହକ୍ ନାହିଁ? ମନା କରୁନାହାନ୍ତି, ହକ୍ ନାହିଁ? ଆମଠୁ ଟିକସ ନଉଛନ୍ତି, ଆମଠୁ ସବୁ ନଉଛନ୍ତି, ଆମର ହକ୍ ନାହିଁ?
ପଡିଛନ୍ତି, ସେତେବେଳେ କଣ ସରକାର, ଓଡ଼ିଶା ସରକାର, କେନ୍ଦ୍ର ସରକାର ଆକୁ କରୁନାହାନ୍ତି ବୋଲି ଏଇ କଥାରେ
ନାଇଁ, ଖାଲି ରାଜନୀତି କରିବା ମାନେ ବିପଦରେ ପଡିଛନ୍ତି ବୋଲି, ବିପଦରେ ପଡିଛନ୍ତି ବୋଲି କଣ ଶବ ରଖି ରାଜନୀତି କରିବା, ବୁଲି ଯାଇକି ରାଜନୀତି କରିବା?
ମ୍ୟାଡାମ, ରାଜନୀତି କରିବା ପାଇଁ ସୁଯୋଗ କାହିଁକି ଆପଣ ଦେଲେ?
ନାଇଁ, ଆମେ ଦେଇନୁ, ସେ ନିଜେ କରୁଛନ୍ତି।
40 ଜଣ ଶିଶୁ ମୃତ୍ୟୁବରଣ କରିବେ, ଏଥିପାଇଁ କଂଗ୍ରେସ କିଛି କହିବ ନାହିଁ, ଭାରତୀୟ ଜନତା ପାର୍ଟି କିଛି କହିବ ନାହିଁ, ମିଡିଆ କିଛି କହିବ ନାହିଁ।
ଖାଲି କୁହନ୍ତୁ, ଖାଲି ରାଜନୀତି ଖାଲି କହିବାରେ କରନ୍ତୁ, କାର୍ଯ୍ୟରେ ନ କରନ୍ତୁ। କାର୍ଯ୍ୟରେ ନ କରିକି କହିବାରେ ଶବ ରଖି କରନ୍ତୁ। ଆଉ ଯଦି କରିବା କଥା, ମଶାରୀ ଯୋଜନା ବନ୍ଦ କରନ୍ତୁ, ସଚେତନତା ପ୍ରୋଗ୍ରାମ ବନ୍ଦ କରନ୍ତୁ, ପଇସା ବନ୍ଦ କରନ୍ତୁ, ଟିକାକରଣ ବନ୍ଦ କରନ୍ତୁ।
ତାଙ୍କର ଶିକ୍ଷା,
ଗୋଟେ ନିଶ୍ଚୟ ଦେଇଛନ୍ତି। ତା ଭିତରେ ମୌଳିକ ସମସ୍ୟା ଭିତରେ ଭ୍ୟାକ୍ସିନେସନ।
ସୁଧୀର ବାବୁ,
ଆପଣ ସରକାର ଦେଇଛନ୍ତି ବୋଲି ତ ସରକାର
ସୁଧୀର ବାବୁ,
ତାକୁ ଯଦି ସେ ତୁଲେଇବେ ନାହିଁ।
ସୁଧୀର ବାବୁ, ଯେତେବେଳେ ସ୍ୱାସ୍ଥ୍ୟ ମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ପହଞ୍ଚିଥିଲେ ମାଲକାନଗିରି ଜିଲ୍ଲାରେ ଏବଂ 26 ଜଣ ଶିଶୁଙ୍କ ମୃତ୍ୟୁ ପରେ, ସେତେବେଳେ ମୁଁ ବିତର୍କ କରିଥିଲି, ମୁଁ ପ୍ରଶ୍ନ ଉଠେଇଥିଲି ଯେ ଯେଉଁଭଳି ଭାବେ ଗଜପତି ମହାରାଜ ଯେତେବେଳେ ଚେନ୍ନାଇରେ ଚିକିତ୍ସିତ ହେଉଥିଲେ, ହଠାତ୍ ସ୍ୱାସ୍ଥ୍ୟମନ୍ତ୍ରୀ ଚାଲିଗଲେ ଚେନ୍ନାଇକୁ, ଗଜପତି ମହାରାଜଙ୍କୁ ଭେଟିଲେ ଏବଂ ମୁଖ୍ୟମନ୍ତ୍ରୀ ଫୋନରେ ମଧ୍ୟ କଥା ହେଲେ ତାଙ୍କ ଝିଅ ସହିତ ଏବଂ ମୁଖ୍ୟମନ୍ତ୍ରୀ ଏ କଥା ମଧ୍ୟ କହିଲେ ଯେ ମହାରାଜଙ୍କର ଯାହା ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ ହେବ ସେ କଥା ରାଜ୍ୟ ସରକାର ବହନ କରିବେ। ମୋର ପ୍ରଶ୍ନ ଥିଲା ଯେ ମହାରାଜଙ୍କ ଜୀବନର ମୂଲ୍ୟ ଗୋଟିଏ, ଆଦିବାସୀ ପିଲାମାନଙ୍କ ଜୀବନର ମୂଲ୍ୟ ଗୋଟିଏ କି?
ଗୋଟେ ପ୍ରଶ୍ନ ହେଉଛି, ଯୋଉଟା ମ୍ୟାଡାମ କହିଲେ, ଧରନ୍ତୁ କେନ୍ଦ୍ର ସରକାର ଦେଇନଥିଲେ ଔଷଧ, ଆପଣ ଯଦି ଚିଠି ଲେଖିଥିଲେ ପୂର୍ବରୁ, ତାହେଲେ କେନ୍ଦ୍ର ସରକାରଙ୍କ ସାଙ୍ଗେ କଥାବାର୍ତ୍ତା ହେବାକୁ ଟେଲିଫୋନରେ ମିନିଟିଏ ଏବଂ ସେଠୁ ଭ୍ୟାକ୍ସିନ ଆସି ପହଞ୍ଚିବାକୁ ପ୍ଲେନରେ 2 ଘଣ୍ଟା। ତାହେଲେ ସକାଳୁ ଆପଣ ଚେଷ୍ଟା କରିଥିଲେ ସନ୍ଧ୍ୟାବେଳକୁ ଭ୍ୟାକ୍ସିନ।
ଏକଦମ, ୟେସ୍।
ଆପଣ ଯାଇକିରି କଣ ସେ ଏରିଆରେ ବୁଲୁଛନ୍ତି? ଆପଣ ତ ଭ୍ୟାକ୍ସିନ ନେଇକି ଯାଇନାହାନ୍ତି, ଯାଇଛନ୍ତି କଣ ଜଳଖିଆ ଖାଇକି ଆସିବାକୁ?
ଆପଣ କେମିତି ଭାବୁଛନ୍ତି ସୁଧୀର, ସେଟା କୁହାଇନି ବୋଲି କି?
ନିଶ୍ଚୟ କୁହାହେଇଛି। ଆପଣ
କେନ୍ଦ୍ରମନ୍ତ୍ରୀ ଗଲେ, ତାଙ୍କ ସାଙ୍ଗେ କଥା କଲେ ଆପଣ?
କୁହାହେଇଛି, ନିଶ୍ଚୟ।
ଆପଣ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କ ସହିତ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ କଥା ହେଇନାହାନ୍ତି।
ଓହୋ, ଗୋଟେ ଜିନିଷ ହଉଛି ଖାଲି କଥା ଆପଣ ନିଜେ ଏଇନେ କହୁଛନ୍ତି।
ଆପଣ କଥା ହେବେ ଆପଣ ଅଭିଯୋଗ କରିବେ ନାହିଁ।
ଶୋଇପଡ଼ନ୍ତୁ, କେବଳ ଆମେ କିଛି
ଆପଣ ଓଲଟା ଦୋଷ ଦେବେ ଯେ କେନ୍ଦ୍ର କାହିଁକି ମନେ ମନେ କଲା ନାହିଁ।
ନାଇଁ, ମନେ ମନେ କେମିତି କରିବ?
ଜୀବନ ନେଇ ରାଜନୀତି କରିବା ଇଏ କି ପ୍ରକାର ପଲିଟିକ୍ସ?
ଯୋଜନା ବନ୍ଦ କଲା। ରାଜନୀତି ଆମେ କରୁନୁ, ରାଜନୀତି ବିରୋଧୀ ଦଳ କରୁଛନ୍ତି। ଆପଣ ଦେଖନ୍ତୁ, ରାଜନୀତି ଆମେ କରୁନୁ, ଆମେ କହିବା କଥା ଯେତିକି।
ବିରୋଧୀ ଦଳ କିଛି କରୁନାହାନ୍ତି ବୋଲି ଆପଣଙ୍କୁ ଭଗବାନ ସହାୟ।
ନାଇଁ, ସେଇ ତ କିଛି କରୁନାହାନ୍ତି, କିଛି କରୁନାହାନ୍ତି, ଖାଲି କଥା କରୁଛନ୍ତି, ରାଜନୀତି କରୁଛନ୍ତି। ଗୋଟେ ଜିନିଷ ହଉଛି, ଯୋଜନା ବନ୍ଦ କଲେ, ରାଜ୍ୟ ସରକାର ତ 50 ଲକ୍ଷ ଟଙ୍କା ସାଙ୍ଗେ ସାଙ୍ଗେ ଅନୁଦାନ ଦେଲେ, ସମସ୍ତ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କଲେ, ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଯାଇକି ବସିଛନ୍ତି।
ମ୍ୟାଡାମ, ବର୍ତ୍ତମାନ ଆହୁରି 105 ଜଣ ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ଆହୁରି 105 ଜଣ ଶିଶୁ ଆକ୍ରାନ୍ତ ଅବସ୍ଥାରେ ଏବଂ ଏ ରୋଗ ଜିଲ୍ଲା ବ୍ୟାପୀ ଡେଇଁବାରେ ଲାଗିଛି।
ଅଛନ୍ତି।
ଏଭଳି କ୍ଷେତ୍ରରେ ଆପଣ ଯଦି କହିବେ କେନ୍ଦ୍ରୀୟ ଅବହେଳା ହଉଛି, କେନ୍ଦ୍ର ସରକାର ମସୁରୀ ବାଣ୍ଟନ କରିନାହାନ୍ତି, କେନ୍ଦ୍ର ସରକାର ପ୍ରତିଷେଧକ ଟୀକା ଦେଇନାହାନ୍ତି, ଯୋଉଥିପାଇଁ ରୋଗ ଆହୁରି ବ୍ୟାପିବ, ଓଡ଼ିଶାର ସମସ୍ତ ଶିଶୁଙ୍କ ଜୀବନ ଯିବ, ଇଏ ହେଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ ପୂର୍ଣ୍ଣ ମନ୍ତବ୍ୟ।
ଗୋଟେ ଜିନିଷ ଅବହେଳା ହେଇଛି, ହେଇଛି। ଦେଇନାହାନ୍ତି। ସଚେତନତା ପ୍ରୋଗ୍ରାମ ବନ୍ଦ କରିଛନ୍ତି। ସଚେତନତା ପ୍ରୋଗ୍ରାମ ବନ୍ଦ କରିଛନ୍ତି। ଜମା ନୁହେଁ। ରାଜ୍ୟ ସରକାରଙ୍କ ଦାୟିତ୍ୱହୀନ ମନ୍ତବ୍ୟ ନୁହେଁ, ଏଇଟା ଦାୟିତ୍ୱପୂର୍ଣ୍ଣ କଥା ବୋଲିକି ଆମେ ଜଣେଇଲୁ। ଆମେ ନିଜେ 50 ଲକ୍ଷ ଟଙ୍କା ସାଙ୍ଗେ ସାଙ୍ଗେ ଦେଲୁ।
ଯଦି ଆପଣ ଶାସନ କରିପାରିବେ ନାହିଁ, ଯଦି ଆପଣଙ୍କ ହାତରେ ଶାସନ ନାହିଁ, ଯଦି ଆପଣଙ୍କ ହାତରେ ଲୋକଙ୍କ ଜୀବନ ରଖିବାର ଦାୟିତ୍ୱ ନାହିଁ।
ଅଛି ନାହିଁ କାହିଁକି? ଆମେ ନଉଛୁ ବୋଲି ଦାୟିତ୍ୱ ତ ଆମେ 50 ଲକ୍ଷ ଦେଲୁ,
ମ୍ୟାଡାମ, ଲୋକଙ୍କ ଜୀବନ ବଞ୍ଚେଇବା କାମ ହଉଛି ରାଜ୍ୟ ସରକାରଙ୍କ।
ଛୁଟି ବାତିଲ କାହିଁକି ହେଲା ଆଜି?
ପ୍ରଶ୍ନ ନାହିଁ।
ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି ବୋଉ।
ଔଷଧ କିଏ ଦବ?
ସିଏ ଦବ, ଆସିବ।
କେନ୍ଦ୍ର ସରକାର ଦବ। ବାସ୍।
କେନ୍ଦ୍ର ସରକାର।
ମୁଁ ତ ସେଇ ତ କହୁଛି, ଔଷଧ ନ ନେଇକି ଆଜି ବିଜେପି ବାଲା କାହିଁ ଯାଇଛନ୍ତି? କଣ ପାଇଁ ଯାଇଛନ୍ତି ଆଜି? ଔଷଧ ନେଇକି ଗଲେନି? ଔଷଧ ଆମେ ତ ଯାଇଛୁ, ପଇସା ଦେଇଛୁ। ଆପଣ ନିଜେ କହୁଛନ୍ତି ପଇସା ଦେଲେ ହବନି। ଆପଣ ନିଜେ କହୁଛନ୍ତି ପଇସା ଦେଲେ ହବନି, ତାହେଲେ କଣ ଦେଲେ ହବ? ଭ୍ୟାକ୍ସିନ ଦେଲେ ହବ। ଭ୍ୟାକ୍ସିନଟା କିଏ ଦବ?
ତଥ୍ୟ ମିଡିଆ
ଭ୍ୟାକ୍ସିନଟା କିଏ ଦବ? ଆପଣ କୁହନ୍ତୁ, ଭ୍ୟାକ୍ସିନଟା କିଏ ଦବ?
ବିଭୁ ବାବୁ, 26 ଜଣ ଶିଶୁଙ୍କ ମୃତ୍ୟୁ ପରେ, ଜଣେ ଦି ଜଣ ନୁହେଁ, 26 ଜଣ ଶିଶୁ ମୃତ୍ୟୁବରଣ ପରେ ସ୍ୱାସ୍ଥ୍ୟ ମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ସମୀକ୍ଷା କରୁଛନ୍ତି।
ଗୋଟେ ଜିନିଷ କୁମ୍ଭକର୍ଣ୍ଣ ନିଦ୍ରାରେ କେହି ଶୋଇନାହାନ୍ତି। ମୋ କହିବା କଥା, ନିଜେ ସୁଧୀର ଭାଇ କହୁଛନ୍ତି ପଇସା ଦେଇଦେଲେ ହବନି, ଭ୍ୟାକ୍ସିନ ଦବ। ସିଏ ନିଜେ ମଧ୍ୟ ଆଡମିଟ୍ କରୁଛନ୍ତି ଭ୍ୟାକ୍ସିନ କେନ୍ଦ୍ର ସରକାର ଆଣିବେ। ତ କେନ୍ଦ୍ର ସରକାରଙ୍କର ଦଳ
ଅର୍ଥ କଣ? ରାଜ୍ୟ ସରକାର କିଭଳି ଆସିବ?
କି କଥା ଏଇଟା? କି କଥା ଏଇଟା?
ରାଜ୍ୟ ସରକାର ସେଥିପାଇଁ ଯୋଜନା କରିବନି?
ଆମେ କଣ କେନ୍ଦ୍ର ସରକାର ଦେବେ ମାନେ ବିଜେପି ବାଲା କେନ୍ଦ୍ରରେ କୋଉ ସରକାର ଅଛି?
ସେଥିପାଇଁ କହିବନି?
ଏନଡିଏ ସରକାର ଅଛି।
ନାଇଁ, ନାଇଁ।
ଆଜି କାହିଁକି ଆମେ ଯାଇଛେ ଦେଖିବାକୁ? କଣ ଦେଖିବାକୁ ଯାଇଛେ? ଭ୍ୟାକ୍ସିନ ନ ନେଇକି କାହିଁକି ଗଲେ ଦେଖିବାକୁ? କଣ ପାଇଁ ଦେଖିବାକୁ ଗଲେ?
ଯେତେବେଳେ ଜିଏସଟି ବିଲ୍ ଲୋକସଭାରେ ପାସ୍ ହେଲା ବେଳେ ସେତେବେଳେ ବିଜୁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଭିତରେ ଆଲୋଚନା ହଉଥିଲା। ସେତେବେଳେ ଓଡ଼ିଶାରେ ନିଷ୍ପାପ ଆଦିବାସୀ ଶିଶୁ ମଲା ବେଳେ ମୁଖ୍ୟମନ୍ତ୍ରୀ କଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିପାରିବେନି?
ଯଦି କରିବାର ଅଛି କରନ୍ତୁ, ରାଜନୀତି ଶବ ରଖି ରାଜନୀତି ଦେଖିବାକୁ ଯାଇକି ରାଜନୀତି କରିବା।
ମୋର କହିବା କଥା, ନା, ଯେତେବେଳେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଲୋକସଭା ଏବଂ ରାଜ୍ୟସଭାରେ ତାଙ୍କର ବିଭିନ୍ନ ଆଲୋଚନାରେ ବିଭିନ୍ନ ବିଲ୍ ପାସ୍ କଲା ବେଳେ
ନା।
ସେତେବେଳେ ସହମତି ପ୍ରକାଶ ପାଉଛି।
ପ୍ରଧାନମନ୍ତ୍ରୀ ଭିତରେ ଆଲୋଚନା ହଉଛି।
ନାଇଁ, ଆଲୋଚନା ଏବେ ବି ଆଲୋଚନା ହଉଛି।
ଆଜି ନିଷ୍ପାପ ଆଦିବାସୀ ଶିଶୁ ମଲା ବେଳେ ସେତେବେଳେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରି ତ୍ୱରିତ ପଦକ୍ଷେପ ନିଆଯିବ, ସେଥିପାଇଁ ଭ୍ୟାକ୍ସିନ ଆସିବ, ସେଥିପାଇଁ ଆଉ କଣ କେତେ ଅର୍ଥ ଲାଗିବ, ଏ କଥା କହିବାରେ କୁଣ୍ଠା କାହିଁକି?
ଆଲୋଚନା ଏବେ ମଧ୍ୟ ହେଇଛି। ଆପଣ କେମିତି କହିବେ ଆଲୋଚନା ହେଇନି? ନିଶ୍ଚୟ ଆଲୋଚନା ହେଇଛି। ଆଲୋଚନା ହଉନି ନୁହେଁ। ଆଲୋଚନା ମଧ୍ୟ ହଉଛି, ନାଇଁ, କୁଣ୍ଠା କିଛି ନାହିଁ। ଆମେ ତ ମାଗୁଛୁ ଭ୍ୟାକ୍ସିନ ଦିଅ ବୋଲି।
ମ୍ୟାଡାମ, ମ୍ୟାଡାମ, ରାଜ୍ୟ ଉପରେ କେନ୍ଦ୍ରର
କାହିଁକି ଆସିଲାନି? ଆଜି କାହିଁକି ଶିଶୁ
ତା ଦାୟିତ୍ୱ କେନ୍ଦ୍ର ଦବ।
କିଏ ଦାୟୀ?
ତା ଦାୟିତ୍ୱ କେନ୍ଦ୍ର ଦବ। କାହିଁ ଭ୍ୟାକ୍ସିନ ଦେଇନାହାନ୍ତି?
କେନ୍ଦ୍ରକୁ ଦାୟୀ କରିଦେଇକିରି ଓଡ଼ିଶାବାସୀ ବିଜୁ ଜନତା ରାୟ ଦେଇଛି, ଯୋଉ ସରକାର ଗଠନ କରିବାରେ ମୁଖ୍ୟ ଭୂମିକା ନେଇଛି, ସେମାନେ ଆଜି ବିପଦରେ ପଡ଼ିଲା ବେଳେ, ମୃତ୍ୟୁବରଣ କଲା ବେଳେ,
ନାଇଁ, ଆମେ ଆମେ ଖସିନୁ ତ, ଆମେ ଖସିନୁ ତ, ଆମେ ଛାଡି ଦେଇଛୁ କି? ଆମେ ଶୋଇ ପଡିଛୁ। ଆମେ ଶୋଇ ପଡ଼ିନୁ ଘରେ, ଆମେ ଘରେ ଶୋଇ ପଡ଼ିନାହୁଁ। ଆମେ ନିଶ୍ଚିତ ଭାବରେ ଆମେ ସେଠି ପଇସା
ସୁଲତା ମ୍ୟାଡାମ।
ଜଳ ଆଜି ସଙ୍କଟ ତିଆରି ହେଲା ବେଳେ
ମହାନଦୀ ଜଳ ସଙ୍କଟ
ବିଭୁ ବାବୁ, ବିଭୁ ବାବୁ।
ସେତେବେଳେ କଣ ଇଏ ସରକାର
ମହାନଦୀ ଜଳ ମହାନଦୀ ଜଳ ସଙ୍କଟ ଆଜି ସରକାର ପାଇଁ ହେଇଛି।
ବିଭୁ ବାବୁ। ବିଭୁ ବାବୁ, ବିଭୁ ବାବୁ, ସୁଲତା ମ୍ୟାଡାମ, ସୁଧୀର ବାବୁ, ଆପଣ ସମସ୍ତେ ଜାଣିଛନ୍ତି ଯେ ରାଜ୍ୟ ସରକାର ଉପରେ କେନ୍ଦ୍ର ସରକାର କେତେ ହସ୍ତକ୍ଷେପ କରିପାରିବେ, ଏ କଥା ସମସ୍ତଙ୍କୁ ଜଣା।
ବିଜେଡି ସରକାର ପାଇଁ ହେଇଛି।
ଯଦି ଆପଣ କହିବେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଟିମ୍ ଯାଇଛି ମାଲକାନଗିରି ଜିଲ୍ଲା, ତାହେଲେ ପ୍ରତିଷେଧକ ଟୀକା କାହିଁକି ନେଲେ ନାହିଁ ଏବଂ ଭାରତୀୟ ଜନତା ପାର୍ଟି ତଥା କେନ୍ଦ୍ରରେ ଥିବା ସରକାର ସିଧାସଳଖ ମାଲକାନଗିରିରେ ଆସି ଚିକିତ୍ସା କାହିଁକି କଲେ ନାହିଁ? ଏଭଳି କ୍ଷେତ୍ରରେ ମୁଁ ଆପଣଙ୍କୁ ଗୋଟିଏ କଥା ମନେ ପକାଇ ଦେବା ପାଇଁ ଚାହେଁ ଯେ ଯେତେବେଳେ ରାଜ୍ୟରେ କୃଷକମାନେ ମୃତ୍ୟୁବରଣ କରୁଥିଲେ ତଥା ଆତ୍ମହତ୍ୟା କରୁଥିଲେ, ଏତିକି ସମୟ ବେଳେ ଯେତେବେଳେ କେନ୍ଦ୍ର ସରକାର କହିଲେ ଆମେ ପଦକ୍ଷେପ ନେବୁ, ଆମେ ଚାଷୀମାନଙ୍କ କଥା ବୁଝିବୁ, କ'ଣ ରହିଛି ଘଟଣା ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ, ଏହି ସମୟରେ ଆପଣଙ୍କ ଦଳର କୃଷି ମନ୍ତ୍ରୀ ଗୋଟେ ମନ୍ତବ୍ୟ ଦେଲେ ଯେ ଏଠି କେନ୍ଦ୍ରମନ୍ତ୍ରୀଙ୍କୁ ପୁରାଇ ଦିଆଯିବ ନାହିଁ, କେନ୍ଦ୍ରମନ୍ତ୍ରୀ ଏଠି କିଛି କରିପାରିବେ ନାହିଁ, ବିନା ସରକାର ରାଜ୍ୟ ସରକାରଙ୍କ ଅନୁମତିରେ କେନ୍ଦ୍ର ସରକାର କିଛି କରିପାରିବେ ନାହିଁ। ଏଭଳି କ୍ଷେତ୍ରରେ ସିଧାସଳଖ ମନେ ମନେ କିଭଳି ଭାବେ କେନ୍ଦ୍ର ସରକାର ହସ୍ତକ୍ଷେପ କରିବେ ଏବଂ ଯେଭଳି ଭାବେ ଗତକାଲି ଧର୍ମେନ୍ଦ୍ର ପ୍ରଧାନ ଜେପି ନଡ୍ଡାଙ୍କୁ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ରାଜ୍ୟର
ଭେଟିଦେଲେ ହବନି। ଆଜି ଯାଇ କୋଉଠି ଥିଲେ ଭେଟିଲେ? ଆଜି ଯାଇ ତମେ ଯଦି କହୁଛ ଏତେ ଦିନ ହେଲାଣି, ଦୀର୍ଘ 2011ରୁ ଚାଲିଲାଣି, ଠିକ ଅଛି, ଏତେ ଦିନ ହେଲାଣି ତ ମିଡିଆ ବି ଦେଖାଉଛି ଏତିକି ପିଲା
ମ୍ୟାଡାମ, ଆପଣ ଯଦି ଲୋକଙ୍କ ଜୀବନ ବଞ୍ଚେଇ ପାରିବେ ନାହିଁ, ଆପଣ ହାତ ଟେକି ଦିଅନ୍ତୁ କେନ୍ଦ୍ର ସରକାରଙ୍କ ପାଖରେ।
ବଞ୍ଚେଇବୁ କେମିତି? ବଞ୍ଚେଇବୁ ଭ୍ୟାକ୍ସିନଟା ଦେଲେ ବଞ୍ଚେଇବୁ ନା? ଭ୍ୟାକ୍ସିନଟା ଦେଲେ ବଞ୍ଚେଇବୁ ନା? କେମିତି ବଞ୍ଚେଇବୁ?
ଆଲୋଚନା କରନ୍ତୁ। ଇଏ ରୋଗଟି ବର୍ତ୍ତମାନ ଭ୍ୟାକ୍ସିନେସନ ଦବା ବେଳ ନୁହେଁ। ଭ୍ୟାକ୍ସିନେସନ ବହୁ ପୂର୍ବରୁ ଦିଆହେଇଥାନ୍ତା।
ସେଇଟା ତ କହିବା କଥା।
ହାତ ଟେକିଆ ବ୍ୟବସ୍ଥା ଆଉ
ନାଇଁ, ସେଇଟା ତ କହିବା କଥା। ଭ୍ୟାକ୍ସିନେସନ କାହିଁ ଦିଆହେଲାନି? କାହିଁ ଦିଆହେଲାନି?
ଇଏ ରୋଗ ଯେତେବେଳେ ହବ, ସେତେବେଳେ ଭ୍ୟାକ୍ସିନେସନ ଆଉ ଦେଇ ହବ ନାହିଁ। ପ୍ରତିଷେଧକ ଟୀକା ଏମାନେ କହିଛନ୍ତି, ଆମେ ପ୍ରତିଷେଧକ ଟୀକା ଦେବାର ବ୍ୟବସ୍ଥା କରିବୁ ନଭେମ୍ବର ମାସରେ। ଯୋଉମାନେ ଏ ରୋଗରେ ଆକ୍ରାନ୍ତ ହେଇଛନ୍ତି, ସେ ସମୟରେ ପ୍ରତିଷେଧକ ଟୀକା ଦିଆଯାଇ ପାରିବ ନାହିଁ। ତେଣୁ ଏମାନଙ୍କର ଉଦାସୀନତା କାରଣରୁ, ରାଜ୍ୟ ସରକାରଙ୍କର ଉଦାସୀନତା
କେନ୍ଦ୍ର ସରକାର ଭ୍ୟାକ୍ସିନ ଦେଇଥିଲେ, ରାଜ୍ୟ ସରକାର ଦେଲେନି, ଫୋପାଡ଼ି ଦେଲେ।
ମୁଁ କେନ୍ଦ୍ର ସରକାରଙ୍କୁ ମଧ୍ୟ ଦାୟୀ କରୁଛି। କେନ୍ଦ୍ର ସରକାର ଦାୟୀ, କିନ୍ତୁ ପ୍ରଥମ ଦାୟୀ ରାଜ୍ୟ ସରକାର। ରାଜ୍ୟ ସରକାର ଇଏ ଲୋକଙ୍କର ସ୍ୱାର୍ଥକୁ ରକ୍ଷା କରିପାରିବାରେ ଅସମର୍ଥ।
ବିଭୁ ବାବୁ, ଯେଭଳି ଭାବେ ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଏ ରୋଗ ବ୍ୟାପିଲାଣି, ବାଲେଶ୍ୱରରେ ମଧ୍ୟ ଏ ରୋଗ ବ୍ୟାପିଲାଣି, ଆପଣଙ୍କୁ ଲାଗୁଛି କି ଯେ ଗତକାଲି ଏ ଘଟଣା ପ୍ରକାଶ ପାଇଲା ପରେ ଆଜିଠାରୁ ଘଟଣାସ୍ଥଳରେ ଟିମ୍ ପହଞ୍ଚିଛି, ଘଟଣାସ୍ଥଳରେ ଲୋକଙ୍କୁ ସଚେତନ କରାଯାଉଛି, ଘଟଣାସ୍ଥଳରେ ଲୋକଙ୍କୁ କି ପ୍ରକାର ଭ୍ୟାକ୍ସିନ ଦିଆଯିବା ଦରକାର, କେଉଁମାନଙ୍କୁ ସଚେତନ କିଭଳି ଭାବେ କରାଯିବା ଦରକାର, ଘୁଷୁରୀମାନଙ୍କୁ ଅନ୍ୟତ୍ର ଏନକ୍ଲୋଜରେ କେଉଁଠି ପଠାଯିବାର ଆବଶ୍ୟକତା ଅଛି, ଏଥିପାଇଁ ସରକାର ଯେଉଁ ତତ୍ପରତା ଦେଖାଇବା କଥା ସେଭଳି ଭାବେ ତତ୍ପରତା ଦେଖାଯାଉଛି କି?
ସ୍ୱୀକାର କରିବା।
ଯଦି ଆପଣ କହିବେ ପୁଣି ଆଉ ବ୍ରହ୍ମଗିରି ଆଉ 10 ଜଣ ଲୋକଙ୍କ ମୃତ୍ୟୁବରଣ ହେବେ, ଶିଶୁ ମୃତ୍ୟୁବରଣ କରିବେ, ବାଲେଶ୍ୱରରେ ଆଉ 50 ଜଣ ମୃତ୍ୟୁବରଣ କରିବେ, ତାପରେ ସରକାରଙ୍କ ନିଦ ଭାଙ୍ଗିବ।
ସେଥିପାଇଁ କେନ୍ଦ୍ର ଦାୟୀ କହିଦେଲେ ଗୋଟିଏ ପଦରେ ଥିଲା। ଔଷଧ କଣ ଦରକାର, ଭ୍ୟାକ୍ସିନ କଣ ଦରକାର, କଣ କଣ ଦରକାର, କେନ୍ଦ୍ର ତ ଦାୟୀ। ଆଉ ଗୋଟିଏ ପଦ ଚାରିଟି ୱାର୍ଡ।
ଯେଉଁ ତତ୍ପରତା ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇବା କଥା, ସେଇ ତତ୍ପରତା ପ୍ରକାଶ ପାଇନାହିଁ, ଯେଉଁଥିପାଇଁ ଜିଲ୍ଲାୱାରୀ ବର୍ତ୍ତମାନ ଡେଉଁଛି ଜାପାନୀ ଜ୍ୱର ଏବଂ ରାଜ୍ୟବାସୀ ବର୍ତ୍ତମାନ ଆତଙ୍କିତ ଯେ କିଭଳି ଭାବେ ଏ ରୋଗରୁ ବଞ୍ଚି ହୋଇପାରିବ। ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ରାଜ୍ୟ ସରକାର ତଥା ରାଜ୍ୟ ସରକାରଙ୍କ ପ୍ରତିନିଧି ସିଧାସଳଖ କେନ୍ଦ୍ର ସରକାରଙ୍କ ଉପରେ ଦୋଷାରୋପ କରୁଛନ୍ତି ଯେ କେନ୍ଦ୍ରୀୟ ଯୋଜନା କାଟିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ଅବହେଳା ପାଇଁ ଏ ରୋଗ ବ୍ୟାପୁଛି। ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ ହେଉଛି ଯେ ବର୍ତ୍ତମାନ ସ୍ଥିତିରେ କିଭଳି ଭାବେ ରାଜ୍ୟରେ ଥିବା ଶିଶୁମାନଙ୍କ ଜୀବନ ବଞ୍ଚାଯାଇପାରିବ, ସେଥିପାଇଁ ଅଧିକ ସଚେତନ ହେବା ତଥା ଅଧିକ ଦାୟିତ୍ୱ ନେବାର ସମୟ ଆସିଛି ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ପାଇଁ। ଏଠି ଯଦି ରାଜ୍ୟ କେନ୍ଦ୍ରର ବିବାଦ ଏବଂ କିଏ କେତେ ଦୋଷୀ ତାହା ବର୍ତ୍ତମାନ ଯଦି ହିସାବ କରାଯିବ, ନିଶ୍ଚିନ୍ତ ଭାବେ ଆଗକୁ ଆହୁରି ଶିଶୁଙ୍କ ଜୀବନ ଯିବ। ଏବଂ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ରିପୋର୍ଟ ଦେଇଛନ୍ତି ଯେ ଆହୁରି 105 ଜଣ ଶିଶୁ ଏ ରୋଗରେ ଆକ୍ରାନ୍ତ ହେଇଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଆକ୍ରାନ୍ତ ଥିବା ଶିଶୁମାନଙ୍କର ଜୀବନ ମଧ୍ୟ ଯାଇପାରେ ଏବଂ ଶିଶୁମାନଙ୍କୁ କିଭଳି ଭାବେ ବଞ୍ଚା ଯାଇପାରିବ, ସେଥିପ୍ରତି ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ଉଦ୍ୟମ ମଧ୍ୟ କରିବା ଦରକାର। ଏବଂ ଏ ରୋଗ ଆଗକୁ କିଭଳି ଭାବେ ନ ବ୍ୟାପିବ, ସେଥିପାଇଁ କି କି ପ୍ରକାରର ପଦକ୍ଷେପ ନିଆଯିବ, ସେଥିପାଇଁ ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତରେ ଏହାର ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି ଏବଂ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସୁଧୀର ମହାନ୍ତି, ସୁଲତା ମ୍ୟାଡ଼ାମ, ବିଭୁ ପ୍ରସାଦ ତରାଇ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।